Hello everyone, welcome again to Shiksha Mandir. ଏଇ ଭିଡିଓରେ ଆମେ ତମର ବୀଜଗଣିତ ବହିର ଫିଫ୍ଥ ଚାପ୍ଟର ପରିସଂଖ୍ୟାନର ଅନୁଶୀଳନୀ 5A ର ବେସିକ କନସେପ୍ଟକୁ ଡିଟେଲଲି ଡିସ୍କସନ କରିବା। So without wasting our time, let's get started. ପରିସଂଖ୍ୟାନ କହିଲେ କଣ? ସାଂଖ୍ୟିକ ତଥ୍ୟ ସଂଗ୍ରହ। ତଥ୍ୟ ମାନେ ହଉଛି ଡାଟା, ସାଂଖ୍ୟିକ ମାନେ ନ୍ୟୁମେରିକାଲ। ତ ନ୍ୟୁମେରିକାଲ ଡାଟାକୁ ଆମେ କଲେକ୍ସନ କରିବା, ଏହାର ବିଶ୍ଳେଷଣ ମାନେ ସେ ଡାଟାରୁ ଆମେ ଡାଟାକୁ ଏନାଲାଇଜ କରିକି ତା ବିଷୟରେ କିଛି ଗୋଟେ ଇଣ୍ଟରପ୍ରିଟେସନ ଦେବାର ସାଇନ୍ସ ହଉଛି ପରିସଂଖ୍ୟାନ। ଫର ଏକ୍ସାମ୍ପଲ, ଏଇଠି ମୋ ପାଖରେ ବିରାଟ କୋହଲିର ବ୍ୟାଟିଂ କ୍ୟାରିୟର ଷ୍ଟାଟିଷ୍ଟିକ୍ସ ଅଛି। ତ ଏଇଟା ଗୋଟେ ତଥ୍ୟ ସଂଗ୍ରହ ବା କଲେକ୍ସନ ଅଫ ଡାଟାର ଏକ୍ସାମ୍ପଲ। ଏଇ ସବୁ ତଥ୍ୟକୁ ଦେଖିକି ଆମେ ଏନାଲାଇଜ କରିପାରିବା ଯେ ୱାନ୍ ଡେ ଇଣ୍ଟରନ୍ୟାସନାଲ ଟୋଟାଲ କେତୋଟି ଖେଳିଛନ୍ତି ବିରାଟ କୋହଲି ଆଉ ସେଥିରେ ଟୋଟାଲ ନମ୍ବର ଅଫ ରନ୍ସ ସେ କେତେ ସ୍କୋର କରିଛନ୍ତି, ରାଇଟ୍? ତ ଇଏ ତମର ଷ୍ଟାଟିଷ୍ଟିକ୍ସ ର ଗୋଟେ ପ୍ରପର ଏକ୍ସାମ୍ପଲ ହେଇପାରିବ। ତଥ୍ୟକୁ ସଂଗ୍ରହ କରିବା, ତାକୁ ଏନାଲାଇଜ କରିକି ତା ବିଷୟରେ କିଛି ଗୋଟେ ଇଣ୍ଟରପ୍ରିଟେସନ ଦେବା। ଆଉ ଗୋଟେ ଏକ୍ସାମ୍ପଲ ଯଦି ଆମେ ଦେଖିପାରିବା, COVID-19 cases in India, right? ତ ଆମେ ଦେଖିପାରିବା ଏଇ ଗ୍ରାଫରୁ କି ଫେବୃଆରୀ 2020ରେ କୋଭିଡ-19 ର ଏତେ ଆକ୍ଟିଭ କେସେସ୍ ନଥିଲା, ବଟ୍ ମାର୍ଚ୍ଚରେ around 1 lakh people were infected by COVID-19. ତାପରେ ଏପ୍ରିଲ 2021 ରେ ଏଇଟା ସବୁଠୁ ପିକ୍ କୁ ପଳେଇ ଯାଇଥିଲା, ରାଇଟ୍? ମାନେ at a time around 3 lakh people were infected. ତ ତାପରେ ଡିସିଜନ ନେବାକୁ ପଡିଲା, ତାପରେ ଲକଡାଉନ ପଳେଇ ଆସିଲା, ରାଇଟ୍? ତ ଇଏ ବି ତମର ଷ୍ଟାଟିଷ୍ଟିକ୍ସ ର ଗୋଟେ ପ୍ରପର ଏକ୍ସାମ୍ପଲ ହେଇପାରିବ। ତଥ୍ୟକୁ ଆମେ ସଂଗ୍ରହ କରୁଛେ, ତାକୁ ଆନାଲାଇଜ କରିକି ତା ବିଷୟରେ କିଛି ଗୋଟେ ଇଣ୍ଟରପ୍ରିଟେସନ ଦେବାର ସାଇନ୍ସ ହଉଛି ତମର ଷ୍ଟାଟିଷ୍ଟିକ୍ସ। ଆଉ ତମମାନେ ଯୋଉ ରିଏଲ ଲାଇଫ ଏକ୍ସାମ୍ପଲ ଯୋଉଟା ତମେ ରିଲେଟ କରିପାରିବ, ଯେମିତି କି ଷ୍ଟୁଡେଣ୍ଟସ ନେମ୍ ଏଇଠି ମୁଁ ପାଞ୍ଚଟି ରଖିଛି ଆଉ ତା ସାଙ୍ଗରେ ତାଙ୍କର ବୋର୍ଡ ଏକ୍ସାମ ର ମାର୍କସ ରଖିଛି, ରାଇଟ୍? ତ ଇଏ ବି ତମର ତଥ୍ୟ ସଂଗ୍ରହର ଗୋଟେ ଏକ୍ସାମ୍ପଲ। ବଟ୍ ଏଇଠି ଏଇ ଡାଟାକୁ ଆନାଲାଇଜ କରିବା ଟିକେ ଡିଫିକଲ୍ଟ ହେଇଯିବ। ମାନେ ଏମିତି ଏଇ ଡାଟାକୁ ଜଷ୍ଟ ଏଟ୍ ଏ ଟାଇମ ଦେଖିକି ଆମେ କହିପାରିବା ନାହିଁ କି who is the best scorer ଆଉ who is the least scorer, right? ତ ତା ପାଇଁ ଆମେ କଣ କରିବା କି ଏଇ ଯୋଉ ତଥ୍ୟ ଅଛି ଆମ ପାଖରେ, ଏଇ ତଥ୍ୟକୁ ଆମେ ଗୋଟେ ସିଙ୍ଗଲ ଭ୍ୟାଲ୍ୟୁ ଦେବାକୁ ଟ୍ରାଏ କରିବା, ଯୋଉଟା ତମମାନେ ଅଲରେଡି କରିଛ। ଯେମିତି ତମର ନାଇନ୍ଥରେ କେତେ ପରସେଣ୍ଟେଜ ଥିଲା, ସେଟା ତମମାନେ ଜାଣିଛ ନା ନାଇଁ? ତ ଏଇଠି ଯଦି ଏଇ ପାଞ୍ଚଟି ଷ୍ଟୁଡେଣ୍ଟସ ର ମୁଁ ଏଭରେଜ କାଢି ନେବି, ତାହେଲେ ଏଇଠୁ ଗୋଟେ ଇଣ୍ଟରପ୍ରିଟେସନ ଦେବା ଇଜି ହେଇଯିବ। ତ ଏଇ ଯୋଉ ଏଭରେଜ ଟା ଦେଖିକି ଆମେ କହିପାରିବା ଯେ 87 ପରସେଣ୍ଟେଜ ପ୍ରିୟା ଶର୍ମାର ଅଛି, ରାଇଟ୍? ତ she is the highest scorer, right? ଠିକ ସେମିତି ରବି କୁମାରର 76 ପରସେଣ୍ଟେଜ ଅଛି। ତ ଏଇ ପାଞ୍ଚ ଜଣଙ୍କ ମଧ୍ୟରେ Ravi Kumar is the least scorer. ତ ଏମିତି ଡାଟାକୁ ଆନାଲାଇଜ କରିକି ତାକୁ ଇଣ୍ଟରପ୍ରିଟ କରିବା ପାଇଁ ଆମକୁ ଗୋଟେ ସିଙ୍ଗଲ ସିଙ୍ଗଲ ଭ୍ୟାଲ୍ୟୁ ଦେଲେ ସେଟା ବହୁତ ଇଜି ହେଇଯିବ, ରାଇଟ୍? ଏ ସଂଖ୍ୟକ ଡାଟା ଆମକୁ ଦରକାର ନାହିଁ। ତ ଆମେ ଏଇ ଯୋଉ ଡାଟାକୁ, ମାନେ ବହୁତ ବିଗ ବିଗ ଡାଟାକୁ ଆମେ ଯଦି ଗୋଟେ ସିଙ୍ଗଲ ଭ୍ୟାଲ୍ୟୁରେ ରିପ୍ରେଜେଣ୍ଟ କରିପାରିବା, ତା ପାଇଁ ଆମେ ପଢିବା ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା। ତ ତିନୋଟି କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି ବିଷୟରେ ଆମେ କ୍ଲାସ 10th ରେ ପଢିବା। ପ୍ରଥମେ ହଉଛି ତମର ମାଧ୍ୟମାନ, ତାପରେ ମଧ୍ୟମା ଆଉ ତାପରେ ଗରିଷ୍ଠକ। ଏଇ ପର୍ଟିକୁଲାର ଭିଡିଓରେ ଆମେ ଅନୁଶୀଳନୀ 5A ର ବେସିକ କନସେପ୍ଟ ଡିସ୍କସନ କରିବା। ସେଠି ତମର ମାଧ୍ୟମାନକୁ ଡିଟେଲରେ ଆମେ ଡିସ୍କସନ କରିବା। ତ ମାଧ୍ୟମାନ ତମେ ମାନେ ଅଲରେଡି ଜାଣିଛ। ଏଇଠି ଆମେ ଯୋଉ ପରସେଣ୍ଟେଜ କାଢୁଥିଲେ, ପରସେଣ୍ଟେଜ ବା ଏଭରେଜ ପରସେଣ୍ଟେଜ ଆମେ ଯୋଉ କାଢିଛେ ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର, ଏଇଟା ହିଁ ତମର ମାଧ୍ୟମାନ। ଯେମିତି ଅର୍ଜୁନ ପଟେଲର ମନେକର ଏତେ ସବୁ ସବଜେକ୍ଟରେ ସପୋଜ ଏଇ ସବୁ ମାର୍କସ ଅଛି, ରାଇଟ୍? ତ ୟାର ଆଭରେଜ ଆମେ କିପରି କାଢିବା ନା ମୁଁ କଣ କରିବି ନା 85 plus 90 plus 78 plus 88 plus 76 plus 80 divided by କେତୋଟି ସବଜେକ୍ଟ ଅଛି? 1, 2, 3, 4, 5, 6, right? Divided by 6 କରିଦେବି, ତାହେଲେ ତାର ଏଭରେଜ ପରସେଣ୍ଟେଜ ବା 82.8 ଆସିଯିବ। ଇଏ ହିଁ ହଉଛି ତମର ମାଧ୍ୟମାନ। ସପୋଜ କରିନିଅ ଏଇଠି ଗୋଟେ ପର୍ଟିକୁଲାର ଷ୍ଟୁଡେଣ୍ଟ ଏ ର ମୁଁ ମାର୍କସ ନେଇଛି ଛଅଟି ସବଜେକ୍ଟରେ, ଠିକ ଅଛି? ତ ମାର୍କସ ଅଛି ତମର 85, 90, 78, 88, 76 ଆଉ 80। ତ ଏଇ ଯୋଉ ମାର୍କସ ଅଛି, ୟାର ମତେ ମାଧ୍ୟମାନ ବା ହାରାହାରି, ମାଧ୍ୟମାନକୁ ଆମେ ହାରାହାରି ବା ଏଭରେଜ ମଧ୍ୟ କହୁଛେ, right? All three are the same thing. ତ ଯଦି ମତେ ଏଇ ସବୁ ସଂଖ୍ୟାର ମାଧ୍ୟମାନ ବାହାର କରିବାର ଅଛି, ତ ଫର୍ଷ୍ଟ ଆମେ କଣ କରିବା ନା ସବୁ ସଂଖ୍ୟାକୁ ଆଡ କରିଦବା। 85 plus 90 plus 78 plus 88 plus 76 plus 80 divided by କେତୋଟି ଅଛି, କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6। ତ ଡିଭାଇଡେଡ ବାଇ ମୁଁ 6 କରିଦେବି, ରାଇଟ୍? ଠିକ ଅଛି। ତ ଏଇଠି ଏଇ ଯୋଉ ପର୍ଟିକୁଲାର ଗୋଟେ ଗୋଟେ ସଂଖ୍ୟା ଅଛି, ଏହାକୁ ଆମେ ତମର ଷ୍ଟାଟିଷ୍ଟିକାଲ ଲାଙ୍ଗୁଏଜରେ ଗୋଟେ ଗୋଟେ ଲବ୍ଧାଙ୍କ ବା ସ୍କୋର ବୋଲି କହୁଛେ। ୟାକୁ ଆମେ ସ୍କୋର ବା ଲବ୍ଧାଙ୍କ ବୋଲି କହିବା। ତ ଏଠି କେତୋଟି ଲବ୍ଧାଙ୍କ ଅଛି? ଛଅଟି ଲବ୍ଧାଙ୍କ ଅଛି। ତ ମାଧ୍ୟମାନ ବାହାର କରିବା ପାଇଁ ଆମେ କଣ କରିବା ନା ସମସ୍ତ ଲବ୍ଧାଙ୍କକୁ ଆମେ ଯୋଗ କରିବା ବା ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ କେତୋଟି ଲବ୍ଧାଙ୍କ ଅଛି, ଛଅଟି ଲବ୍ଧାଙ୍କ ଅଛି, ତ ଡିଭାଇଡେଡ ବାଇ ମୁଁ 6 କରିଦେଲି। ଏଠି ସିମ୍ପଲି ତମର ଯୋଗ କଲା ପରେ ଆନ୍ସର ଆସିଯିବ 497 divided by 6, which is equals to 82.8 ହେଇଗଲା ଆମର ମାଧ୍ୟମାନ ବା ଏଭରେଜ ବା ହାରାହାରି। ଠିକ ଅଛି। ତ ଏଇଠି ଏଇଟା ତ ଗୋଟେ ପର୍ଟିକୁଲାର ଏକ୍ସାମ୍ପଲ ପାଇଁ ହେଲା। ତ ସପୋଜ କରିନିଅ ମୋ ପାଖରେ ଲବ୍ଧାଙ୍କ ଅଛି, ଆମେ ଜେନେରାଲି ୟାକୁ x1, x2 ଏମିତି କରିକି ରିପ୍ରେଜେଣ୍ଟ କରୁ, x1, x2, x3, x4 ଏମିତି କରିକି। ସପୋଜ କରିନିଅ ମୋ ପାଖରେ n ଟି ଲବ୍ଧାଙ୍କ ଅଛି, ରାଇଟ? ତ ଏଇ ଯୋଉ x1 ରୁ xn ଯାଏଁ ଲବ୍ଧାଙ୍କ ଅଛି, ଏମାନଙ୍କର ମାଧ୍ୟମାନ ମୁଁ କିପରି ବାହାର କରିପାରିବି? ମାଧ୍ୟମାନକୁ ଆମେ କିପରି ରିପ୍ରେଜେଣ୍ଟ କରିବା? ଦେଖ, x ବାର ଏମିତି ଲେଖିଲେ ବି ଚଳିବ କିମ୍ବା m ଲେଖିଲେ ବି ଚଳିବ। ଠିକ ଅଛି। ତ x ବାର ବା m represent କରୁଛି ତମର ମାଧ୍ୟମାନ ବା ଏଭରେଜ କୁ। ଏଇଟା ଆମେ କିପରି କାଢିବା? ସବୁ ଲବ୍ଧାଙ୍କର ସମଷ୍ଟି, ମାନେ ତମର x plus x2 plus x3 plus ଏମିତି କରିକି ଆମେ ଯିବା କେତେ ଯାଏଁ ନା xn ଯାଏଁ, ଡିଭାଇଡେଡ ବାଇ କେତୋଟି ଲବ୍ଧାଙ୍କ ଅଛି, n ଯାଏଁ ଯାଇଛେ ମାନେ n ଟି ଲବ୍ଧାଙ୍କ ଥିବ, ତ ଡିଭାଇଡେଡ ବାଇ n। ଇଏ ହେଇଯାଉଛି ତମର ମାଧ୍ୟମାନ ବା ଏଭରେଜ ର ଫର୍ମୁଲା। ବାସ୍, ଇଏ ହଉଛି ଏତିକି ହିଁ ସିମ୍ପଲ। ତ ମାଧ୍ୟମାନ ଆମେ କିପରି କାଢିବା ନା ସମସ୍ତ ଲବ୍ଧାଙ୍କର ସମଷ୍ଟି x1 plus x2 plus x3 up to xn divided by, ଯେହେତୁ ଆମେ n ଯାଏଁ ଯାଇଛେ ତ ଡିଭାଇଡେଡ ବାଇ n। ୟାକୁ ଆମେ ସର୍ଟ ରେ ଏମିତି ମଧ୍ୟ ଲେଖିପାରିବା, ଯୋଉଟା ଆମେ ଅଲରେଡି ପୂର୍ବ କ୍ଲାସେସ ରେ ବହୁତ ଡିଟେଲରେ ଡିସ୍କସନ କରିସାରିଛେ। ତ ଅଗେନ୍ ମାଧ୍ୟମାନର ଫାଇନାଲ ଫର୍ମୁଲା ହଉଛି ତମର ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ବାସ୍, କନସେପ୍ଟ କେବଳ ଏତିକି ହିଁ। ଯଦି ଆମେ ଏତିକି ଜିନିଷ ଭଲସେ ବୁଝି ଯାଇଛେ, ତାହେଲେ ଆଗକୁ ମଧ୍ୟ ଆମେ ବାକି ସବୁ ଜିନିଷ ବହୁତ ଆରାମସେ ବୁଝିଯିବା। ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା, କେତୋଟି ଲବ୍ଧାଙ୍କ ଅଛି। ଫର୍ମୁଲା ଉପରେ ବେସ୍ କରିକି ଆମ ପାଖରେ ଉଦାହରଣ 1 ଅଛି। କହିଛି ଜଣେ ପରୀକ୍ଷାର୍ଥୀଙ୍କର ଛଅଟି ବିଷୟରେ ଶତକଡ଼ା ନମ୍ବର ଗୁଡିକ ହେଲା 65, 67, 85, 78, 69 ଆଉ 78। ଠିକ ଅଛି। ଏଇଠି ତମକୁ ସ୍କୋର ଦେଇଦେଲା, ଲବ୍ଧାଙ୍କ ଦେଇଦେଲା, ରାଇଟ? ଲବ୍ଧାଙ୍କ ହଉଛନ୍ତି ତମର ଏଇ ଯୋଉ ନ୍ୟୁମେରିକାଲ ଭ୍ୟାଲ୍ୟୁ ଯାହା ବି ଅଛି, 65, 67, 85, 78, 69 ଆଉ 78, ରାଇଟ? ତ ଏହାର ତମକୁ ମାଧ୍ୟମାନ ନିର୍ଣ୍ଣୟ କରିବାକୁ ଅଛି, ରାଇଟ? ତ ଫର୍ଷ୍ଟ ଷ୍ଟେପ ହଉଛି ଆମେ ସବୁ ଲବ୍ଧାଙ୍କକୁ ପୁଣି ଥରେ ଡିଟେଲରେ ଲେଖିନେବା। ଦେଖ, ଷ୍ଟାଟିଷ୍ଟିକ୍ସ ମାନେ ଆମେ ହ୍ୟୁଜ ନମ୍ବର ଅଫ ଡାଟା ସାଙ୍ଗେ ଡିଲ୍ କରିବାର ଅଛି, ତ ସବୁବେଳେ ଆମେ କୋଶ୍ଚିନରେ ଯାହା ବି ଡାଟା ଅଛି ତାକୁ ଠିକ ସେ ଲେଖିନେବା ବିଫୋର ଆଟେମ୍ପଟିଂ ଦ ଆନ୍ସର। ଠିକ ଅଛି, ତାକି ଆମର ଭୁଲ ହେବାର ଚାନ୍ସେସ୍ କମ ରହୁ। ତ ମୁଁ ସବୁ ସ୍କୋରକୁ ଲେଖିନେଲି ପୁଣି ଥରେ। ତ ଆମେ କଣ କରିବା? ମାଧ୍ୟମାନ ବାହାର କରିବା ପାଇଁ ସବୁ ଲବ୍ଧାଙ୍କକୁ ଯୋଗ କରିକି divided by 6, which is equals to 65 plus 67 plus 85 plus 78, ଏମିତି କରିକି ଆମେ 78 ଯାଏଁ ଯିବା। ତାପରେ କେତୋଟି ଲବ୍ଧାଙ୍କ ଅଛି ଦେଖ, ଛଅଟି ଅଛି, ତ ଡିଭାଇଡେଡ ବାଇ ମୁଁ 6 କରିଦେଲି। ତ ଏଇଠି ଆମର ଆନ୍ସର ଆସିଯିବ already 442 divided by 6, which is equals to 73.67। ଏଇ ହେଇଗଲା ତମର ମାଧ୍ୟମାନର ଆନ୍ସର। ମାଧ୍ୟମାନକୁ ଯଦି ଆମେ ଏମିତି ସିମ୍ପଲ ଲେମେନ୍ ଲାଙ୍ଗୁଏଜରେ ବୁଝିବାକୁ ଟ୍ରାଏ କରିବା, ତ ଏଇଠି ତମର ମାଧ୍ୟମାନ ବା ଏଭରେଜ ଭ୍ୟାଲ୍ୟୁ ବା ହାରାହାରି ଭ୍ୟାଲ୍ୟୁ ତମର 73.6 ଆସିଛି। ତ ୟାର ସିମ୍ପଲ ମିନିଂ ହଉଛି କି ଯୋଉ ଆମ ପାଖରେ ଛଅଟି ମାର୍କସ ଅଛି, ୟାକୁ ଆମେ 73.6 ସାଙ୍ଗରେ କମ୍ପେୟାର କରିବା। ମାନେ ସିମ୍ପଲ ଅର୍ଥ ହଉଛି କି ତାର ପ୍ରତ୍ୟେକ ସବଜେକ୍ଟରେ ହାରାହାରି 73.67 ମାର୍କସ ଆସିଛି। ଭଲେ କୋଉ ବି ସବଜେକ୍ଟରେ ତାର ଏକ୍ଜାକ୍ଟ ଏତିକି ମାର୍କ ଆସିନି, ବଟ୍ ଆମେ ଭାବିପାରିବା ଏମିତି କି ଲଗଭଗ ହାରାହାରି ପ୍ରତ୍ୟେକ ସବଜେକ୍ଟରେ ତାର ସେତିକି ମାର୍କ ଆସିଛି, 73.67 ମାର୍କ ଆସିଛି ବୋଲି ଆମେ ଭାବିପାରିବା। ଇଏ ହଉଛି ତମର ମାଧ୍ୟମାନର ବେସିକ କନସେପ୍ଟ। ତ ଦେଖ, ଏଇଠି ମୁଁ ଏକ୍ସାମ୍ପଲ ନେଇଛି 10 10 10 10 10 10, ୟାର ଆମକୁ ମାଧ୍ୟମାନ ନିର୍ଣ୍ଣୟ କରିବାର ଅଛି। ତ ଦେଖ, ପ୍ରତ୍ୟେକ ସ୍କୋର ବା ପ୍ରତ୍ୟେକ ଲବ୍ଧାଙ୍କ ସମାନ ଅଛି, ତ ଏଇଠି ତମର ହାରାହାରି ଲବ୍ଧାଙ୍କ କେତେ ହେଇଯିବ? ଇଏ ମଧ୍ୟ ତମର 10 ବା ମାଧ୍ୟମାନ ଏଇଠି ଅଲରେଡି ତମର 10 ହିଁ ହେଇଯିବ। ପ୍ରତ୍ୟେକ ସବଜେକ୍ଟରେ ପ୍ରତ୍ୟେକ ସ୍କୋର is around 10, ତ ତମର ମାଧ୍ୟମାନ ବି 10 ହେଇଯିବ। ଅଲରେଡି ତମେ ଏମିତି ପ୍ଲସ୍ କରିକି, ମାନେ ସମସ୍ତଙ୍କୁ ପ୍ଲସ୍ କରିକି, ପ୍ଲସ୍ କଲେ କେତେ ହେଇଯିବ? 60 ଡିଭାଇଡେଡ ବାଇ 6, ଅଲରେଡି କେତେ ଆସିଗଲା? 10 ଆସିଲା ନା ନାଇଁ? ତ ମାଧ୍ୟମାନ ମାନେ ହଉଛି କି ସବୁ ସ୍କୋର ଯଦି ସମାନ ହେଇଗଲା, 10 10 10, ସବୁ ସ୍କୋର ସମାନ ହେଇଗଲା, ତାହେଲେ ଏଇଠି ତମର ଏଭରେଜ ସ୍କୋର ବି କେତେ ଆସିଯିବ ନା 10 ହିଁ ଆସିଯିବ। ଠିକ ଅଛି, I hope it is clear. ଆରେ ଆଉ ଗୋଟେ ଏକ୍ସାମ୍ପଲ ଦେଖ, ମନେକର ମତେ ୟାର ମାଧ୍ୟମାନ କାଢିବାର ଅଛି, 5, 10, 15, 20, 25। ତ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ପ୍ୟାଟର୍ନ ଆମେ ଅବଜର୍ଭ କରିପାରିବା କି ପ୍ରତ୍ୟେକ ଲବ୍ଧାଙ୍କ ତମର କେତେରେ ବଢି ବଢି ଚାଲିଛି? 5ରେ ବଢି ବଢି ଚାଲିଛି, ରାଇଟ? ତ ପ୍ରତ୍ୟେକ ଲବ୍ଧାଙ୍କ ଏଇଠି ଯଦି 5 5ରେ ବଢି ବଢି ଚାଲିଛି, ଏଇଠି ମାଧ୍ୟମାନ କାଢିବା ପାଇଁ ଆମେ ସିମ୍ପଲି ତମର ମିଡିଲ ଭ୍ୟାଲ୍ୟୁକୁ ନେଇପାରିବା, ରାଇଟ? ମିଡିଲ ଭ୍ୟାଲ୍ୟୁଟା ତମର କେତେ ହେଇଯିବ? ମାଧ୍ୟମାନ ହେଇଯିବ। ସିମ୍ପଲି ଆମେ ଏମିତି ବି ଗେସ୍ କରିପାରିବା, ମାଧ୍ୟମାନ ଯଦି 15, ମାନେ ଏଇଠି ମୁଁ କଣ ଭାବି ପାରିବି ଯେ ସବୁ ଲବ୍ଧାଙ୍କ କେତେ ହେଇଥିବ? 15 15 15 15 ହେଇଥିବ, ରାଇଟ? ସେଇଟା ହିଁ ତ ମାଧ୍ୟମାନର ମିନିଂ ନା। ତ ଏଇଠି ଯଦି 5 ଅଛି, ରାଇଟ? ଏଇଠି ଦେଖ ତମର 5 ଅଛି ଆଉ ଏଇଠି ଆମ ପାଖରେ ଅଛି 25। ତ 25 ରୁ ଯଦି ମୁଁ -10 କରିଦେଲି, ତ 15 ହେଇଗଲା। ତ 25 ରେ ତମର 10ଟା ଅଧିକ ରହିଲା ନା ନାହିଁ? ତ ଏଇ 10ଟା ଆମେ ଏଇ 5କୁ ଦେଇପାରିବା। ତ ଏବେ ତମର 5 ବି 15 ହେଇଗଲା, 25 ବି 15 ହେଇଗଲା, ଠିକ ଅଛି। ଠିକ ସେମିତି ଏଇଠି ଆମ ପାଖରେ ଅଛି 10 ଆଉ ଏଇଠି ଆମ ପାଖରେ ଅଛି 20। ତ 20 ରୁ ମୁଁ 5 ନେଇକି 10 କୁ ଦେଇପାରିବି, ରାଇଟ୍? 20 ରୁ 5 ପଳେଇଲେ ଇଏ ବି ତମର 15 ହେଇଗଲା, ଆଉ 10 ରେ 5 ଆଡ୍ କଲେ ଇଏ ବି ତମର 15 ହେଇଗଲା। ଆଉ ଅଲରେଡି ଆମ ପାଖରେ ମିଡିଲ ଭ୍ୟାଲ୍ୟୁ ବି 15 ଅଛି, ରାଇଟ୍? ତ ଆମେ ଯଦି ଏମିତି ଲବ୍ଧାଙ୍କ ଗୁଡା ପ୍ରପର ଗୋଟିଏ କନଷ୍ଟାଣ୍ଟ ବଢି ବଢି ଚାଲିଛନ୍ତି, ତାହେଲେ ଆମେ ଏମିତି ଭାବିପାରିବା ଯେ ମିଡିଲ ଭ୍ୟାଲ୍ୟୁଟା ତମର ମାଧ୍ୟମାନ। ଯଦି ଆମେ ସବୁ ଲବ୍ଧାଙ୍କକୁ ଯୋଗ କରିକି ଡିଭାଇଡେଡ ବାଇ 5 ବି କରିବା, ତାହେଲେ ବି ଆମର ମାଧ୍ୟମାନ ବା ଏଭରେଜ ଭ୍ୟାଲ୍ୟୁଟା କେତେ ଆସିଯିବ? 15 ଆସିଯିବ। I hope it is clear. Next ଆଉ ଗୋଟେ ଏକ୍ସାମ୍ପଲ ଆମେ ଦେଖିବା। ଏଇଠି ଦେଖ, ପ୍ରତ୍ୟେକ ଲବ୍ଧାଙ୍କ ତମର କେତେ କେତେରେ ବଢି ଚାଲିଛନ୍ତି? ତିନି ତିନିରେ ବଢି ଚାଲିଛନ୍ତି। ତ ଏଇଠି ବି ତମର ମିଡିଲ ଭ୍ୟାଲ୍ୟୁଟା କେତେ? ମିଡିଲ ଭ୍ୟାଲ୍ୟୁଟା ତମର ମାଧ୍ୟମାନ ହେଇଯିବ, ମଝିର ଭ୍ୟାଲ୍ୟୁ। ବଟ୍ ଏଇଠି ପ୍ରୋବ୍ଲେମ ଅଛି କି ମଝିରେ ଆମର ଦିଟା ଲବ୍ଧାଙ୍କ ଅଛି, ଗୋଟେ 9 ଆଉ ଗୋଟେ 12। ତ ଏଇ କେସରେ ଆମେ ହାରାହାରି ବାହାର କରିବା ପାଇଁ କଣ କରିବା ନା ଏଇ ଦିଟାର ମାଧ୍ୟମାନ ଆମେ କାଢିଦବା, ରାଇଟ୍? ମାନେ 9 ପ୍ଲସ୍ 12, ଏ ଦିଟାର ଆଭରେଜ, 9 ଆଉ 12 ର ଆଭରେଜ କେତେ ହେଇଯିବ? 9 plus 12 divided by 2, which is equals to 10.5 ଆମର ଏଭରେଜ ହେଇଗଲା। I hope it is clear to all of you. Next, ବାରମ୍ବାରତା ବିତରଣ ସାରଣୀ ଆମେ ବନେଇକି କିପରି ମାଧ୍ୟମାନ ବାହାର କରିବା। ତ ଫର ଏକ୍ସାମ୍ପଲ ଏଇଠି ଦେଖ, ମୁଁ ଗୋଟେ ସ୍କୋର ନେଇଗଲି, ନମ୍ବର ଅଫ ସ୍କୋର୍ସ, ୟାର ମନେକର ମତେ ମାଧ୍ୟମାନ ବାହାର କରିବାର ଅଛି। ତ ଏଇଠି କ୍ଲିୟରଲି ଆମେ ଏମିତି ଅବଜର୍ଭ କରିପାରିବା ଯେ ତମର 69 କେତେ ଥର ଅଛି? ଚାରି ଥର ଅଛି, ରାଇଟ୍? ତ 70 ଠିକ ସେମିତି ଦି ଥର ଅଛି। ମାନେ ଏଇଠି ତମର ଲବ୍ଧାଙ୍କ ମାନେ ବାର ବାର ରିପିଟ ହେଇ ହେଇ ଚାଲିଛନ୍ତି। 71 ଠିକ ସେମିତି ତିନି ଥର ଅଛି, 72 ଦି ଥର ଅଛି ଆଉ 73 ଥରେ ଅଛି, ରାଇଟ୍? ତ ଏଇଠି ଯଦି ମତେ ମାଧ୍ୟମାନ କାଢିବାର ଅଛି, ତ ୟା ତ ମୁଁ ଏମିତି ଗୋଟେ ଗୋଟେ କରି ସମସ୍ତଙ୍କୁ ଆଡ କରିବି, କିମ୍ବା ଯଦି ଆମେ ଏଇଠି ଟିକେ ସ୍ମାର୍ଟ ହେଇପାରିବା, ଦେଖ, ଏଇଠି 69 ଚାରି ଥର ଅଛି, ତ instead of adding 69 four times, ଚାରି ଥର ଆମେ ତାକୁ ଯୋଗ ନ କରିକି ମୁଁ 69 ଇଣ୍ଟୁ 4 ବି ତ ଲେଖିପାରିବି, ସେ ସମାନ ଜିନିଷ। ତ 70 ଦି ଥର ଅଛି, ତ 70 ପ୍ଲସ୍ 70 ଯାହା, 70 ଇଣ୍ଟୁ 2 ମଧ୍ୟ ତା, ରାଇଟ୍? ତ 71 plus 71 plus 71 ନ କରିକି ଆମେ ୟାକୁ 71 ଇଣ୍ଟୁ 3 ଲେଖିପାରିବା। ଏଇଟା ଇଜି ହେଇଯିବ। ଠିକ ସେମିତି ହେଇଯିବ ତମର 72 ଇଣ୍ଟୁ 2 ଆଉ ଇଏ ହେଇଗଲା ତମର 73 ଇଣ୍ଟୁ 1। ସେ ସମାନ ଜିନିଷ ମୁଁ ଆଡ ହିଁ କରୁଛି, ବଟ୍ ଏବେ ଆମେ ତାକୁ ମଲ୍ଟିପ୍ଲିକେସନରେ କନଭର୍ଟ କରୁଛେ ତାକି ଆମକୁ କ୍ୟାଲକୁଲେସନ କରିବାକୁ ଜଲ୍ଦି ଜଲ୍ଦି ହେଇଯାଉ, ଇଜିଲି ହେଇଯାଉ, ଠିକ ଅଛି। ତ ଏଇଠି ଦେଖ, 69 ଚାରି ଥର ରିପିଟ ହେଇଛି, ତ 4 କୁ ଆମେ 69 ର ବାରମ୍ବାରତା କହିପାରିବା, ଠିକ ଅଛି। ଠିକ ସେମିତି 70 ର ବାରମ୍ବାରତା କେତେ ନା 2। 71 ର ବାରମ୍ବାରତା କେତେ ନା 3। 72 ର ବାରମ୍ବାରତା 2 ଆଉ 73 ର ବାରମ୍ବାରତା 1। ତ ଡାଟା ଆମକୁ କ୍ଲିୟରଲି ଭଲସେ ଦେଖାଯାଉ, ରାଇଟ୍? ତ ୟା ପାଇଁ ଆମେ ଗୋଟେ ଟେବୁଲ ବନେଇକି ମାଧ୍ୟମାନ କାଢିବା। ତ ଟେବୁଲ ବନେଇଲା ବେଳେ ଯେତେବେଳେ ଆମେ ସ୍କୋର ଲେଖୁଛେ, ତାକୁ ଆମେ ଏକ୍ସ ଲେଖିବା, ଲବ୍ଧାଙ୍କ ମାନଙ୍କୁ ଆମେ ଏକ୍ସ ଲେଖିବା, ଆଉ ବାରମ୍ବାରତାକୁ ଆମେ ଫ୍ରିକ୍ୱେନ୍ସି କହୁଛେ ଇଂରାଜୀରେ, ତ ସେଥିପାଇଁ ସର୍ଟ ଫର୍ମରେ ୟାକୁ ଆମେ ଏଫ ଲେଖିବା, ଠିକ ଅଛି। ତ ଟେବୁଲ ବନେଇକି ଲେଖିଲେ ଆମକୁ ଡାଟା କ୍ଲିୟରଲି ଅର୍ଗାନାଇଜ କରିକି ଦେଖାଯିବ, ଆମକୁ କାଲକୁଲେସନ କରିବାକୁ ବି ଇଜି ହେବ, ଠିକ ଅଛି। ତ ଲବ୍ଧାଙ୍କକୁ ମୁଁ ଏମିତି ଲେଖିଦେଲି, 69 ଅଛି ଆମ ପାଖରେ, ତାପରେ 70 ଅଛି, 71 ଅଛି, 72 ଅଛି ଆଉ 73 ଅଛି। 69 ର ବାରମ୍ବାରତା କେତେ? 4। 70 ର ବାରମ୍ବାରତା 2, 71 3, 72 2 ଆଉ 72 73 ହଉଛି 1, ଠିକ ଅଛି। ତ ଯଦି ମତେ ଏଇ ସବୁ ସ୍କୋରକୁ ଯୋଗ କରିବାର ଅଛି, ରାଇଟ୍, ତ ମୁଁ କଣ କରିବି? 69 ଇଣ୍ଟୁ 4 କାଢିବି ନା ନାଇଁ, ରାଇଟ୍? 69 ଇଣ୍ଟୁ 4 ହେଇଗଲା ତମର 276। ଠିକ ସେମିତି 70 ଇଣ୍ଟୁ 2 କରିବି ନା ନାଇଁ, ରାଇଟ୍? 70 ଇଣ୍ଟୁ 2 ହେଇଗଲା ତମର 140, ରାଇଟ୍? ତ ଏବେ ଆଉ ଗୋଟେ କଲମ ଆମେ ଏମିତି ବନେଇବା ଯୋଉଠି ଆମେ F into X କରିବା, ରାଇଟ୍? F into X କରିବା। ଠିକ ସେମିତି ଏଇ ସବୁ ଯାକ ମୁଁ କ୍ୟାଲକୁଲେଟ କରିଦେବି। 71 ଇଣ୍ଟୁ 3 ହେଇଗଲା ତମର 213, ତାପରେ ଇଏ ହେଇଗଲା ତମର 144, ତାପରେ ଇଏ ହେଇଗଲା ତମର 73, ରାଇଟ୍? ତ ଏବେ ଯଦି ମତେ ଏଇ ସବୁ ଲବ୍ଧାଙ୍କକୁ ଆଡ କରିବାର ଅଛି, ତାହେଲେ ମୁଁ କାହାକୁ ଆଡ କରିବି ନା fx କୁ ଆଡ କରିବି ନା ନାଇଁ? ତ ଏଇ ସମସ୍ତଙ୍କୁ ଯଦି ମୁଁ ଆଡ କରିଦେଲି, ତାହେଲେ ମୋର ଯୋଉ ଅରିଜିନାଲ ସ୍କୋର ଅଛି ସମସ୍ତେ ଆଡ ହେଇଗଲେ, ଠିକ ଅଛି। ଆମେ ଏଇଠି ସିଗ୍ମା fx କାଢିବା, ମାନେ fx ର କଲମକୁ ମୁଁ ଆଡ କରିଦେଲି, ମାନେ ସିଗ୍ମା fx। ତ ଇଏ ମୁଁ ସମସ୍ତଙ୍କୁ ଆଡ କଲା ପରେ ଏଇଟା ଆମର ଭ୍ୟାଲ୍ୟୁ ଆସିଯାଉଛି 846, 846, ରାଇଟ୍? ତ ଡିଭାଇଡେଡ ବାଇ 846 ମାନେ ସମସ୍ତଙ୍କର ସମଷ୍ଟି ହେଇଗଲା, ସବୁ ଲବ୍ଧାଙ୍କର ସମଷ୍ଟି, ରାଇଟ୍? ତାପରେ ଡିଭାଇଡେଡ ବାଇ ଆମେ କେତେ କରିବା ନା ଡିଭାଇଡେଡ ମାନେ ଏଇଠି ତମର ଟୋଟାଲ କେତୋଟି ଅଛନ୍ତି? 69 ଚାରିଟା ଅଛି, 72 ମାନେ 4 ପ୍ଲସ୍ 2 6, ତାପରେ 7, 8, 9, 10, 11, 12ଟି ଅଛି। ତ ଏମିତି ଗୋଟେ ଗୋଟେ କି ଆଡ ନ କରିକି ଆମେ ଯଦି ଏଇ F ର କଲମଟାକୁ, ଯୋଉ F ର କଲମଟାକୁ ଯଦି ମୁଁ ଆଡ କରିଦେବି, ମାନେ ସିଗ୍ମା F କାଢିଦେବି, ତାହେଲେ ଏଇଠି ବି ତମର କେତେ ଭ୍ୟାଲ୍ୟୁ ଆସିଯାଉଛି?
12 ଭ୍ୟାଲ୍ୟୁ ଆସିଯାଉଛି, ରାଇଟ୍? ତ ମାଧ୍ୟମାନ କାଢିବା ପାଇଁ ଆମେ କଣ କରିବା? ଲବ୍ଧାଙ୍କ ମାନଙ୍କର ସମଷ୍ଟି। ବଟ୍ ଲବ୍ଧାଙ୍କ ମାନଙ୍କର ସମଷ୍ଟି ଏଇଠି କେତେ ଅଛି ନା ସିଗ୍ମା ଏଫ ଏକ୍ସ ନା ନାଇଁ? ସିଗ୍ମା ଏଫ ଏକ୍ସ ଡିଭାଇଡେଡ ବାଇ ତମର ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ଲବ୍ଧାଙ୍କ ମାନଙ୍କର ସଂଖ୍ୟା କେତେ ଅଛି? Sigma F, which is equals to 846 divided by 12। ଇଏ ହେଇଯିବ ତମର ମାଧ୍ୟମାନ, ରାଇଟ୍? ତ ଭ୍ୟାଲ୍ୟୁ ଏଇଠି ଆମକୁ କ୍ୟାଲକୁଲେଟ କଲା ପରେ ଆସିବ 70.5। ତ କହିବାର ଅର୍ଥ ହଉଛି କି ଯେତେବେଳେ ଆମକୁ ମୋର ଗୋଟିଏ ଭ୍ୟାଲ୍ୟୁ ବାର ବାର ରିପିଟ ହେଇ ହେଇ ଚାଲିଛି, ସେତେବେଳେ ଆମେ ୟାକୁ ଗୋଟେ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କରିବା। ତାପରେ ଇଜିଲି ଆମେ sigma fx by sigma f କରିକି ଆମେ ମାଧ୍ୟମାନ ବା ଏଭରେଜ ଭ୍ୟାଲ୍ୟୁ କାଢି ପାରିବା, ରାଇଟ୍? ତ ତମର ମାଧ୍ୟମାନର ଭ୍ୟାଲ୍ୟୁ ଏଠି ହେଇଯିବ sigma fx by sigma f। ତ ଏଇ ପର୍ଟିକୁଲାର ଏକ୍ସାମ୍ପଲଟା ତମର ଉଦାହରଣ 2 ରେ ଦିଆହେଇଛି। ତ ସବୁବେଳେ ଆମକୁ କ୍ୱେଶ୍ଚିନ୍ ଏମିତି ଦିଆଯାଇଥିବ, ରାଇଟ୍? ଏଠି ତମର ଲବ୍ଧାଙ୍କ ଦିଆଯାଇଥିବ ଗୋଟେ ଟେବଲରେ ଆଉ ତାର ବାରମ୍ବାରତା ମଧ୍ୟ ଦିଆଯାଇଥିବ, ଆମକୁ ମାଧ୍ୟମାନ ନିର୍ଣ୍ଣୟ କରିବାକୁ କହିବ। ତ ଏଇଠି ଆମେ ଫର୍ଷ୍ଟ ଲବ୍ଧାଙ୍କକୁ ଲେଖିନେବା, ତାପରେ ଫ୍ରିକ୍ୱେନ୍ସି ମଧ୍ୟ ଲେଖିନେବା, ବାରମ୍ବାରତା ଲେଖିନେବା, ତାପରେ ଏକ୍ସଟ୍ରା ଗୋଟେ କଲମ ବନେଇବା ସିଗ୍ମା ଏଫ ଏକ୍ସ ପାଇଁ, ରାଇଟ୍? ତ ଏଫ ଏକ୍ସ ବନେଇଲା ପରେ ତାପରେ ଏଇଠି ତମର ସିଗ୍ମା ଏଫ ଏକ୍ସ ଗୋଟେ ଭ୍ୟାଲ୍ୟୁ ଆସିଯିବ, ସିଗ୍ମା ଏଫ ଏକ୍ସ ଗୋଟେ ଭ୍ୟାଲ୍ୟୁ ଆସିବ। ତାପରେ ଆମେ ସବୁ ଫ୍ରିକ୍ୱେନ୍ସି ମଧ୍ୟ ଆଡ କରିବା, ମାନେ ସିଗ୍ମା ଏଫ ବି ଗୋଟେ ଭ୍ୟାଲ୍ୟୁ ଆସିଯିବ। ତ sigma fx divided by sigma f ଆମର ମାଧ୍ୟମାନ ବା ଏଭରେଜ ର ଭ୍ୟାଲ୍ୟୁ ଆସିଯିବ। ଏଇ ପର୍ଟିକୁଲାର ଏକ୍ସାମ୍ପଲଟା ମୁଁ ଜଷ୍ଟ ନାଉ କରିକି ଦେଖେଇଲି। I hope it is clear to all of you. ଏଇଠି ଯେତେବେଳେ ଆମେ ଏଫ ଏକ୍ସ କାଢୁଛେ, ରାଇଟ୍, ତ ଏଇଠି ମତେ 69 କୁ 4 ସାଙ୍ଗରେ ମଲ୍ଟିପ୍ଲାଏ କରିବାକୁ ପଡୁଛି, ରାଇଟ୍? ମାନେ ଏଇ ଯୋଉ ମଲ୍ଟିପ୍ଲିକେସନ ଟା ଟିକେ ଡିଫିକଲ୍ଟ ହେଇଯିବ, ରାଇଟ୍? ଯେତେବେଳେ ଆମକୁ ବଡ ବଡ ସ୍କୋର ଦିଆଯିବ, ମନେକର ଏଇଠି 569 ଥାନ୍ତା, ତାହେଲେ ଏଇଟା ଗୋଟେ ଟିଡିୟସ୍ ଟାସ୍କ ହେଇଯାନ୍ତା, ରାଇଟ୍? ତ ଷ୍ଟାଟିଷ୍ଟିକ ରେ ଆମର କାମ ହଉଛି କି ଆମେ କେମିତି ଜିନିଷକୁ ସିମ୍ପ୍ଲିଫାଏ କରିବା, ରାଇଟ୍? ତ ଏଇ ଜିନିଷଟାକୁ, ରାଇଟ୍, ତ ଏମିତି ଏତେ ବଡ ବଡ ମଲ୍ଟିପ୍ଲିକେସନ ମତେ କରିବାକୁ ନ ପଡୁ, ସେଥିପାଇଁ ଆମେ ପଢିବା ଗୋଟେ ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟକଟ ମେଥଡ। ଆମେ ଡାଟାକୁ ପୁଣି କେମିତି ଇଜିଲି, ଆହୁରି ଇଜିଲି କେମିତି ଆମେ ତାର ମାଧ୍ୟମାନ କାଢି ପାରିବା। ତ ସେଥିପାଇଁ ଏଇଟାକୁ ଗୋଟେ ଏକ୍ସାମ୍ପଲ ସାହାଯ୍ୟରେ ଆମେ ଦେଖିବା। ମନେକର ମୋ ପାଖରେ ସ୍କୋର ଅଛି, ଲବ୍ଧାଙ୍କ ଅଛି 93, 98, 112, 103, 97 ଆଉ 109। ତ ମୋଷ୍ଟ ଟ୍ରାଡିସନାଲ ମେଥଡ ହଉଛି ଆମେ ସମସ୍ତଙ୍କୁ ଆଡ କରିବା, ଡିଭାଇଡେଡ ବାଇ 6 କରିବା। ତ ଦେଖ, that will time consuming, right? ତ ଇଏ ତମର ବହୁତ ଟାଇମ ନେଇଯିବ। ତ ସେଥିପାଇଁ ମୁଁ କଣ କରୁଛି ଏଇଠି, ମୁଁ ଦେଖ, ସପୋଜ ଯଦି ମୋର ପ୍ରତ୍ୟେକ ଲବ୍ଧାଙ୍କ ବା ପ୍ରତ୍ୟେକ ସ୍କୋର 100 100 ଥାନ୍ତା, ଯଦି ନାହିଁ ଏଠି ଅବଭିୟସଲି, ବଟ୍ ଆମେ ଇମାଜିନ କରିନେବା କି ପ୍ରତ୍ୟେକ ସ୍କୋର 100 ପାଖାପାଖି ସବୁ ସ୍କୋର ଅଛନ୍ତି ନା ନାଇଁ? ତ ମୁଁ ଭାବି ନେଲି କି ମୋର ପ୍ରତ୍ୟେକ ସ୍କୋର ଯଦି 100 100 ଥାନ୍ତା, ତାହେଲେ ମାଧ୍ୟମାନ ଇଜିଲି ଆମେ ବାହାର କରିଦେଇଥାନ୍ତେ। ଆମେ କହିଥାନ୍ତେ ମାଧ୍ୟମାନ ହେଇଥାନ୍ତା ତମର 100, ରାଇଟ୍? ତ ଆମେ କଣ କରିବା, ଏମିତି ମନ ଇଚ୍ଛା ଗୋଟେ ଭ୍ୟାଲ୍ୟୁକୁ ଆମେ ଭାବିବା କି ସପୋଜ 100 ମୋର ମାଧ୍ୟମାନ, ରାଇଟ୍? ତାପରେ ଆମେ ଦେଖିବା କି ଯୋଉ ତମର ଲବ୍ଧାଙ୍କ ଅଛି ସେଟା 100 ରୁ କେତେ କମ ଅଛି, କେତେ ଅଧିକ ଅଛି। ତ ଏଇଠି ଦେଖ, ତମର 93 100 ରୁ କମ ଅଛି। କେତେ କମ ଅଛି? 7 କମ ଅଛି। ତ ଏଇଠି ମୁଁ ୟାକୁ -7 ଲେଖିବି, ରାଇଟ୍? 98 କୁ ସେମିତି ମୁଁ କେତେ ଲେଖିବି ନା -2 ଲେଖିବି। 100 ରୁ ସେ 2 କମ ଅଛି, ବଟ୍ 112 ଟା 100 ରୁ ଅଧିକ ଅଛି। କେତେ ଅଧିକ ଅଛି? 12। ତ ମୁଁ ତାକୁ ଜଣେଇବା ପାଇଁ +12 ଲେଖିବି, ରାଇଟ୍? ତାପରେ 103 କୁ ଆମେ ଲେଖିବା +3, 97 କମ ଅଛି, ତ ଇଏ ହେଇଗଲା ତମର -3। ଆଉ 109 କୁ ମୁଁ ଲେଖିଦେବି +9, ଠିକ ଅଛି? ମାନେ ଯଦି ତମର ମାଧ୍ୟମାନଟା 100 ହେଇଥାନ୍ତା, ଏଇ ସବୁ ତମର ଏକ୍ସଟ୍ରା ଜିନିଷ ଆସୁଛି, ରାଇଟ୍? ଏକ୍ସଟ୍ରା ଜିନିଷ ଆସୁଛି ନା ନାଇଁ? ତ ମୁଁ କଣ କରିବି, ଏଇ ଏକ୍ସଟ୍ରା ଜିନିଷକୁ ମୁଁ ଏଇନା ଆଡ କରିଦେବି। ଏଇ ସବୁ ଜିନିଷକୁ ମୁଁ ଏବେ ଯୋଗ କରିବାକୁ ଟ୍ରାଏ କଲି। ଦେଖ, ଯୋଗ କଲେ କଣ ହେଲା? ଏଇଠି ଅଛି ତମ ପାଖରେ -7, -2, ମାନେ ଏ ତମର -9 ହେଇଗଲା। ଇଏ ତମର +9 ସାଙ୍ଗରେ କ୍ୟାନସେଲ ହେଇଯିବ। ଠିକ ସେମିତି +3 ଟା -3 ସାଙ୍ଗରେ କ୍ୟାନସେଲ ହେଇଯିବ ଆଉ ସିମ୍ପଲି ଆମ ପାଖରେ ରହିଲା 12, ରାଇଟ୍? ମାନେ ୟାର ସିମ୍ପଲ ଅର୍ଥ ହଉଛି କି ଯଦି ମୋର ମାଧ୍ୟମାନଟା 100 ହେଇଥାନ୍ତା, 100 ତ ନାହିଁ, ମାନେ 12 ଏଠି ଏକ୍ସଟ୍ରା ହେଇଯାଉଛି, ରାଇଟ୍? 12 ଏକ୍ସଟ୍ରା ଭ୍ୟାଲ୍ୟୁ ମୋ ପାଖରେ ପଳେଇ ଆସିଲା। ତ ଯେହେତୁ ଏ 12ଟା ଏକ୍ସଟ୍ରା କ୍ୱାଣ୍ଟିଟି ମୋ ପାଖରେ ପଳେଇ ଆସିଲା, ମୁଁ କଣ କରିବି? ପ୍ରତ୍ୟେକ ଲବ୍ଧାଙ୍କକୁ ମୁଁ ପୁଣି 12 ସାଙ୍ଗରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ କରିବାକୁ ଚେଷ୍ଟା କରିବି, ରାଇଟ୍? ମାନେ ମୋ ପାଖରେ ଟୋଟାଲ ଛଅଟି ଲବ୍ଧାଙ୍କ ଅଛି, ତ 12ଟି ଚକୋଲେଟକୁ ମୁଁ ଛଅ ଜଣଙ୍କ ସାଙ୍ଗରେ କେମିତି ଡିଭାଇଡ କରିବି? ପ୍ରତ୍ୟେକ ଦିଟା ଲେଖା ପାଇବେ ନା ନାଇଁ, ରାଇଟ୍? ତ ମୁଁ କଣ କରିବି ଏଇନା, ପୁଣି ଏଇ 12କୁ ଡିଭାଇଡ କରିବି ଛଅ ସାଙ୍ଗରେ। I hope it is clear. ତ ମୋର ମାଧ୍ୟମାନ କେତେ ହେଇଯିବ ନା 100 ପ୍ଲସ୍, ଅଧିକ ଅଛି, 12 ମାନେ ଅଧିକ ଆସିଲା, ତ 100 plus 12 divided by 6, which is equals to 100 plus 2, which is equals to 102 ହେଇଯିବ ମୋର ମାଧ୍ୟମାନ। I hope it is clear to all of you. ତ ଏଇଠି ଏଇ ଯୋଉ 100 ଆମେ ଏମିତି ତୁକାରେ ଲଗେଇଲେ, 100 ମାଧ୍ୟମାନ ମୁଁ ଇମାଜିନ କଲି, ତ ୟାକୁ ଆମେ କହୁଛେ ଷ୍ଟାଟିଷ୍ଟିକାଲ ଭାଷାରେ ଆରମ୍ଭ ବିନ୍ଦୁ ବୋଲି କହିବା, ରାଇଟ୍? ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ତମେ କିଛି ବି ନେଇପାର, 100 ବି ନେଇପାର, 101 ବି ନେଇପାର। ମୁଁ 100 ନେଲି କାହିଁକି ନା ମତେ କ୍ୟାଲକୁଲେସନ କୁ ଇଜି ହବ।
ତମେ 102 ନେଲେ ବି ଆନ୍ସର ଆସିଥାନ୍ତା, 97 ନେଲେ ବି ଆନ୍ସର ଆସିଥାନ୍ତା, ରାଇଟ୍? ତ ଇଏ ହେଇଗଲା ତମର ଆରମ୍ଭ ବିନ୍ଦୁ। ତାପରେ ଏଇ ଯୋଉ ଏକ୍ସଟ୍ରା ଭ୍ୟାଲ୍ୟୁଟା ଆସିଲା, ଏଇଠି ଆମର +12 ଏକ୍ସଟ୍ରା ଭ୍ୟାଲ୍ୟୁ ଆସିଲା, ମାଇନସ ବି କେତେବେଳେ ଆସିପାରିବ, ରାଇଟ୍? ତ ପ୍ଲସ୍ ମାଇନସ ଯାହା ବି ଏକ୍ସଟ୍ରା ଭ୍ୟାଲ୍ୟୁ ଆସିଲା, ଏହାକୁ ଆମେ କହୁଛେ ବିଚ୍ୟୁତି। ମାନେ ଏଇଠି ତମର -7, -2, +12, +3, -3 ଆଉ +9, ଏମାନେ ସମସ୍ତଙ୍କୁ ଆମେ କହିବା ବିଚ୍ୟୁତି। ଠିକ ଅଛି? ତ ସର୍ଟକଟ ମେଥଡରେ ଆମେ କଣ କରିବା? ସର୍ଟକଟ ମେଥଡ ହଉଛି ତମର ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା। ଏମିତି ଆମେ କରିକି ତମର ମାଧ୍ୟମାନ ବାହାର କରିବା। ଏଗେନ୍ I am repeating, ମାଧ୍ୟମାନ ବା ଏଭରେଜ ହଉଛି ତମର ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ତମେ ନିଜ ଚଏସ ରେ କିଛି ବି ନେଇପାରିବ, ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ହେଇଯିବ ତମର ମାଧ୍ୟମାନର ଫର୍ମୁଲା। ଏମିତି କଲେ ଦେଖ, କ୍ୟାଲକୁଲେସନ ତମର କାଫି ଜ୍ୟାଦା ଇଜି ହେଇଗଲା, ରାଇଟ୍? ନେକ୍ସଟ ଉଦାହରଣ 3 ରେ ଆମକୁ କହିଛି ଯେ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ, ମାନେ ଏଠି ଆମକୁ ସଂକ୍ଷିପ୍ତ ପ୍ରଣାଳୀରେ କରିବାକୁ କହିଛି, ସାରଣୀ ଏ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ଦେଖ, ଏଇଠି ଆମକୁ ଗୋଟେ ଗ୍ରୁପ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଟେବୁଲ ଦେଲା, ରାଇଟ୍? ମାନେ ଏଠି ତମର 69 ଆକ୍ଚୁଆଲି ଚାରି ଥର ଅଛି, 70 ଦି ଥର ଅଛି, 71 ତିନି ଥର ଅଛି, ଏମିତି ଅଛି, ରାଇଟ୍? ତ ୟାକୁ ମଧ୍ୟ ଆମେ ସେ ବିଚ୍ୟୁତି ପ୍ରଣାଳୀ ବା ଆରମ୍ଭ ବିନ୍ଦୁ ନେଇକି ମାଧ୍ୟମାନ ବାହାର କରିବାର ଅଛି। ତ ଫର୍ଷ୍ଟ ଷ୍ଟେପ ହଉଛି କି ଆମେ ଗୋଟେ ଟେବୁଲ ବନେଇବା, ଯୋଉଠି ତମର ଲବ୍ଧାଙ୍କ ଆଉ ଫ୍ରିକ୍ୱେନ୍ସି ଏଫ କୁ ଲେଖିନେବା, ଠିକ ଅଛି? ତାପରେ ନେକ୍ସଟ ମୁଁ କଣ କରିବି? ଏଠି ଯୋଉ ଯାହା ବି ମୋର ଲବ୍ଧାଙ୍କ ଅଛି, ସେ ଭିତରୁ ମୁଁ କୌଣସି ଗୋଟେ ଲବ୍ଧାଙ୍କକୁ ମୋର ଆରମ୍ଭ ବିନ୍ଦୁ ବୋଲି ଭାବିନେଲି। ୟୁଜୁଆଲି ଆମେ ତମର ମିଡିଲ ଭ୍ୟାଲ୍ୟୁକୁ ଲବ୍ଧାଙ୍କ ବୋଲିକରି, ଲବ୍ଧାଙ୍କ ବା ଆରମ୍ଭ ବିନ୍ଦୁ ବୋଲି ଭାବିଥାଉ, ରାଇଟ୍? ମିଡିଲ ଭ୍ୟାଲ୍ୟୁକୁ ମୁଁ ଆରମ୍ଭ ବିନ୍ଦୁ ବୋଲି ଭାବିନେଲି। ତ ଏଇଠି ଆରମ୍ଭ ବିନ୍ଦୁକୁ ଆମେ ଏ ରେ ମେନସନ କରିଥାଉ। ତ ଏ ମୋର କେତେ ହେଇଗଲା ନା 71, ଠିକ ଅଛି? ତ ଏଇଠି ମୁଁ ବିଚ୍ୟୁତି ବାହାର କରିବି, ରାଇଟ୍? ବିଚ୍ୟୁତିକୁ ଆମେ ୱାଇ ରେ ଡିନୋଟ କରିଥାଉ। ତ ବିଚ୍ୟୁତି ତମର କେତେ ହେଇଯିବ ନା ଆରମ୍ଭ ବିନ୍ଦୁ ମାଇନସ ଲବ୍ଧାଙ୍କ, ଏ ମାଇନସ ଏକ୍ସ। ଦେଖ, ଏତିକି ନ ଲେଖିଲେ ବି ଚଳିବ, ବାସ୍ ଆମେ ସିମ୍ପଲି ଜାଣିବା ଯେ 69 ଟା ତମର ଆରମ୍ଭ ବିନ୍ଦୁରୁ କମ ଅଛି। କେତେ କମ ଅଛି? 2 କମ ଅଛି। ତ ଏଇଠି ତମର ବିଚ୍ୟୁତି କେତେ ହେଇଗଲା ନା -2। ତାପରେ 70 ଟା 1 କମ ଅଛି, ତ ହେଇଗଲା ତମର -1। ତାପରେ 71 ରୁ 71 ଗଲେ 0, ତାପରେ ଇଏ ହେଇଯିବ ତମର 1 ଆଉ 2, ଠିକ ଅଛି? ତ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଏଇଠି ମୁଁ ଗୋଟିଏ 69 କୁ ଭାବିକି ବିଚ୍ୟୁତି -2 ଲେଖିଲି, ବଟ୍ ଆକ୍ଚୁଆଲି କେତୋଟି 69 ଅଛନ୍ତି? ଚାରୋଟି 69 ଅଛନ୍ତି ନା ନାଇଁ, ରାଇଟ୍? ତ ଚାରୋଟି 69 ର ବିଚ୍ୟୁତି ପୁଣି କେତେ ହେଇଯିବ? 4 ଇଣ୍ଟୁ -2 ହବ ନା ନାଇଁ, ରାଇଟ୍? ତ ଏଠି ଆଉ ଗୋଟେ କଲମ ମୁଁ ବନେଇବି, କାହାର? ଏଫ ୱାଇ ର। ମାନେ ଏଇଠି ଯାହା ବି ବିଚ୍ୟୁତି ଆମେ ବାହାର କରିଛେ, ତାକୁ ମୁଁ ପୁଣି ଫ୍ରିକ୍ୱେନ୍ସି ସାଙ୍ଗରେ ମଲ୍ଟିପ୍ଲାଏ କରିବି, ତାହେଲେ ହିଁ ଆମର ପ୍ରତ୍ୟେକ ଲବ୍ଧାଙ୍କର ବିଚ୍ୟୁତି ବାହାରିଯିବ। I hope it is clear. ତ ହେଇଗଲା ତମର 4 ଇଣ୍ଟୁ -2 ମାନେ -8, -2, 0, 2 ଆଉ 2, ଠିକ ଅଛି? ତ ଏଇଠି ବିଚ୍ୟୁତି ମାନଙ୍କର ସମଷ୍ଟି, ମାନେ ସମସ୍ତ ବିଚ୍ୟୁତିର ସମଷ୍ଟି କେତେ ହେଇଯିବ? Sigma F y, sigma F y equals to, ଏଇଠି ଦେଖ, ତମର -2 ଅଛି ଆଉ +2 ଅଛି, କ୍ୟାନସେଲ ହେଇଯିବ। ଟେବୁଲ ଏମିତି କାଟିବନି, ମୁଁ ଜଷ୍ଟ ଏକ୍ସପ୍ଲେନ କରିବା ପାଇଁ କାଟୁଛି। ତ ଇଏ ହେଇଗଲା ତମର -8 ଆଉ +2, -8 +2 ହେଇଗଲା ତମର -6। ଏବେ ଦେଖ, ବିଚ୍ୟୁତି ଗୋଟେ ନେଗେଟିଭ ଭ୍ୟାଲ୍ୟୁ ଆସିଗଲା। ତାପରେ ଆମେ ଟୋଟାଲ କେତୋଟି ଲବ୍ଧାଙ୍କ ଅଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ତ ଆମେ ତା ପାଇଁ କାଢିବା ସିଗ୍ମା ଏଫ। ତ ସିଗ୍ମା ଏଫ ହେଇଗଲା ତମର 9 plus 3, that is equals to 12। ମାନେ ଟୋଟାଲ ଆମ ପାଖରେ 12ଟି ଲବ୍ଧାଙ୍କ ଅଛି, ଠିକ ଅଛି? ତ ଆମେ ମିନ୍ ଭ୍ୟାଲ୍ୟୁ କିପରି କାଢିବା? ମିନ୍ ଇକ୍ୱାଲ୍ସ ଟୁ ଆରମ୍ଭ ବିନ୍ଦୁ, ମାନେ ଆମେ ଯେତେ ଭାବିଥିଲେ, ତମର ଆରମ୍ଭ ବିନ୍ଦୁ କେତେ ଭାବିଥିଲେ ଆମେ? 71 ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ଅଛି? -6 ଅଛି, ମାଇନସ ଟା ଇମ୍ପୋର୍ଟାଣ୍ଟ, -6 ଡିଭାଇଡେଡ ବାଇ କେତେ ହେଇଯିବ ନା 12, which is equals to 71 minus 0.5, which is equals to again 70.5 ହିଁ ଆସିଗଲା ଆମର answer. I hope it is clear. Next ଆମେ ଦେଖିବା ଭାଗ ବିଭକ୍ତ ବାରମ୍ବାରତା ସାରଣୀରେ ପ୍ରକାଶ କରିକି ଆମେ କିପରି ମାଧ୍ୟମାନ ବାହାର କରିବା। First let us understand କି ଏଇ ଯୋଉ ଭାଗ ବିଭକ୍ତ ବାରମ୍ବାରତା ସାରଣୀ କହିଲେ କଣ। ତ ଯେତେବେଳେ ଆମେ ୱେଟ୍ କିମ୍ବା ହାଇଟ୍ ମେଜର କରୁଛେ ଗ୍ରୁପ ଅଫ ଡାଟାର, ତ ୱେଟ୍ ଆଉ ହାଇଟ୍ କୁ ଗୋଟେ ପର୍ଟିକୁଲାର ଲବ୍ଧାଙ୍କ ଦେବା କାଫି ମୁସ୍କିଲ ହେଇଯାଏ। ଯେମିତି ଫର ଏକ୍ସାମ୍ପଲ, ଯଦି ମୁଁ କହିବି ଏକ୍ଜାକ୍ଟ 40 ୱେଟ୍ ର କେତେ ଜଣ ଅଛନ୍ତି, ତାହେଲେ ଆମେ କହିବା ଏକ୍ଜାକ୍ଟ 40 ୱେଟ୍ ର କ୍ଲାସରେ ମେ ବି କେହି ବି ନଥାଇ ପାରନ୍ତି। ବଟ୍ ଯଦି ମୁଁ କହିବି 40 ରୁ 50 ୱେଟ୍ ମଧ୍ୟରେ କେତେଟା ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆମେ ଏମିତି ମେଜର କରିବା କି ମେ ବି ଆରାଉଣ୍ଡ 12 ଷ୍ଟୁଡେଣ୍ଟସ ରହିବେ। ତ 50 ରୁ 60 କିଲୋ ୱେଟ୍ ଭିତରେ ମୋର ମନେକର 25 ଷ୍ଟୁଡେଣ୍ଟସ ଅଛନ୍ତି, 60 ରୁ 70 ୱେଟ୍ ମଧ୍ୟରେ ମୋର ମନେକର 3 ୱେଟ୍ ଅଛନ୍ତି। ତ ଏଇଟା ଟିକେ ଜ୍ୟାଦା ସିମ୍ପ୍ଲିଫାଏଡ ଭର୍ଜନ ଲାଗୁଛି ଆଉ ରିଏଲିଷ୍ଟିକ ଲାଗୁଛି। ତ ଯେତେବେଳେ ଆମେ ହାଇଟ ର କଥା କିମ୍ବା ୱେଟ୍ ର ଏମିତି ମେଜର କରୁଛେ ବା ଏଇଭଳିଆ ଯୋଉ ଆମେ ଡାଟାକୁ ପ୍ରକାଶ କରୁଛେ ଗୋଟେ ଟେବଲରେ, ୟାକୁ ଆମେ ଭାଗ ବିଭକ୍ତ ସାରଣୀ କହୁଛେ। ଏଇଠି ଯୋଉ 40 ରୁ 50, ୟାକୁ ଆମେ ନାଁ ଦଉଛେ ଗୋଟେ ଗୋଟେ ସମ୍ଭାଗ ବୋଲି।
ଆଉ ସଂଭାଗର ନିମ୍ନ ସୀମା ମାନେ 40କୁ ଆମେ ସଂଭାଗର ନିମ୍ନ ସୀମା ଆଉ 50କୁ ଆମେ ସଂଭାଗର ଉର୍ଦ୍ଧ୍ୱ ସୀମା ବୋଲି କହୁଛେ, ରାଇଟ୍? ଠିକ ଅଛି। ତ ଠିକ ସେମିତି 50ରୁ 60ରେ ତମର ନିମ୍ନ ସୀମା ହେଇଯିବ 50 ଆଉ 60 ହେଇଯିବ ତମର ଉର୍ଦ୍ଧ୍ୱ ସୀମା। ଠିକ ଅଛି। ତ ୟାକୁ ବେସ୍ କରିକି ଆମେ କିପରି ମଧ୍ୟମାନ କାଢିବା, let us look at one example. ଠିକ ଅଛି। ତ ଉଦାହରଣ 4 ରେ ଦେଖ, ଆମକୁ ସେମିତି ଗୋଟେ ସାରଣୀ ବି ରେ ଭାଗ ବିଭକ୍ତ ବାରମ୍ବାରତା ସାରଣୀ ଦିଆହେଇଛି। 0 ରୁ 10 ରେ ତମର ଫ୍ରିକ୍ୱେନ୍ସି ଅଛି 1, 10 ରୁ 20 ରେ ସାତୋଟି ସ୍କୋର ଅଛି, 20 ରୁ 30 ରେ 24। ଏମିତି ଆମକୁ ଗୋଟେ ଟେବଲ ଦିଆହେଇଛି। ତ ୟାର ଆମକୁ ମଧ୍ୟମାନ ବାହାର କରିବାର ଅଛି। ତ ଅଲରେଡି ତମକୁ ଦେଖ, 100 ଦିନର ଉପାର୍ଜନ ଅଲରେଡି ଦେଇ ଦିଆହେଇଛି। ମାନେ ଏଇଠି ଯଦି ମୁଁ 1 plus 7 plus 24 plus 36 plus 25 plus 6 plus 1 କରିବି, ତାହେଲେ ଇଏ ତମର କେତେ ହଉଥିବ? 100 ହଉଥିବ। ଏକ୍ସଟ୍ରା ଆମକୁ ଏଇଟା କାଲକୁଲେଟ କରିବାକୁ ଦରକାର ପଡିବ ନାହିଁ। ଓକେ, ଠିକ ଅଛି। ତ ୟାର ମଧ୍ୟମାନ କାଢିବା ପାଇଁ ଏଗେନ୍ ଆମେ ପୁଣି ତମର x ର ଆଉ f ର ଟେବୁଲ ବନେଇବା। ତ ଏବେ ଦେଖ, ଜେନେରାଲି ଆମେ କଣ କରୁଥିଲେ? Fx କାଢୁଥିଲେ ନା ନାଇଁ? ବଟ୍ ଏବେ fx କାଢିବା ଟିକେ ମୁସ୍କିଲ ହେଇଯିବ, କାହିଁକି ନା ଏଇଠି ଆମକୁ ଗୋଟେ ସଂଭାଗ ଦିଆହେଇଛି, 0 ରୁ 10 ଦିଆହେଇଛି। ତ ଆମେ କଣ କରିବା? ଏଇ ସଂଭାଗକୁ ମୋଡିଫାଏ କରିକି ଲେଖିବା। ତ ସପୋଜ କରିନିଅ ମୁଁ ତାକୁ ନାମକରଣ କରିଦେଲି y। ସଂଭାଗକୁ ମୋଡିଫାଏ କରିକି ଲେଖିବା। ତ ମୋଡିଫାଏ କରିକି ଆମେ କିପରି ଲେଖିବା? ଏଇଠି ଲକ୍ଷ୍ୟ କର, 0 ଆଉ 10 ଅଛି ସଂଭାଗ। ତ ସଂଭାଗର ମଧ୍ୟବିନ୍ଦୁ ଆମେ କାଢିବା ଆଉ ତାକୁ ଆମେ ନୂଆ ଯୋଉ ଲବ୍ଧାଙ୍କ ବୋଲି ଆମେ କନସିଡର କରିବା। ତ 0 ରୁ 10 ର ଏକ୍ଜାକ୍ଟଲି ମଝିରେ କିଏ ଅଛି? 5 ଅଛି। ଏଇଟା ତ ଆମେ ନର୍ମାଲି ବାହାର କରିପାରିବା, କିନ୍ତୁ ତାର ପ୍ରୋସେସ ହଉଛି କି 0 ମାନେ ନିମ୍ନ ସୀମା ପ୍ଲସ ଉର୍ଦ୍ଧ୍ୱ ସୀମା ଡିଭାଇଡେଡ ବାଇ 2 ଯଦି କରିବା, ତାହେଲେ ଆମର ସଂଭାଗର ମଧ୍ୟବିନ୍ଦୁ ଆସିଯିବ। ଠିକ ଅଛି। ତ ଠିକ ସେମିତି 0 ଆଉ 10 କୁ ଯଦି ଆମେ ଗୋଟେ ସିଙ୍ଗଲ ଭ୍ୟାଲ୍ୟୁରେ ରିପ୍ରେଜେଣ୍ଟ କରିବା, ତାହେଲେ ଇଏ ହେଇଯିବ ତମର କେତେ ନା 5। ତ 10 ଆଉ 20 ମଧ୍ୟରେ କିଏ ଅଛି? 15 ଅଛି। ଠିକ ସେମିତି 20 ଆଉ 30 ମଧ୍ୟରେ ରହିଲା ଆମ ପାଖରେ 25, ତାପରେ 35, then 45, then 55 ଆଉ 65। ଠିକ ଅଛି। ଏବେ ଆମେ କଣ କରିବା? F into y କାଢିବା, ରାଇଟ୍? ଏବେ ଆମେ f into y କାଢିବା। ଯେମିତି ସିମ୍ପଲି ଆଗରୁ ଆମେ f into x କରୁଥିଲେ, x ସାଙ୍ଗରେ ତ ଏବେ ଆମେ ମଲ୍ଟିପ୍ଲାଏ କରିପାରିବା ନାହିଁ, ତ ଆମେ f into y କରିବା। ତ 5 into 1 ହେଇଗଲା ତମର 5, 15 into 7 ହେଇଗଲା 105, 25 into 24 ଇଏ ହେଇଗଲା ତମର 25 ର ସ୍କୋୟାର 625 ରୁ ମୁଁ ପୁଣି 25 ମାଇନସ କରିଦେବି, ତ ଇଏ ହେଇଗଲା ତମର 600। ଠିକ ସେମିତି 35 into 36 ଅଛି, ତ 35 ର ସ୍କୋୟାର ଆମେ ପାଇଥାଉ 1225। 1225 ରେ ପୁଣି ମୁଁ 35 ଯଦି ଆଡ କରିଦେବି, ତାହେଲେ ଇଏ ହେଇଯିବ ତମର 1260। Then 25 into 45, 25 into 45 ହଉଛି ଆମ ପାଖରେ 1125। ତାପରେ 55 into 6 ମାନେ 50 into 6 କଲେ 300, ଆଉ ପୁଣି 6 into 5 30, ତ ଇଏ ହେଇଗଲା ତମର 330। ତାପରେ 65 into 1 ହେଇଗଲା ତମର 65। ଓକେ, ତ ଏବେ ମଧ୍ୟମାନ ଆମେ କିପରି କାଢିବା? ମଧ୍ୟମାନ ହଉଛି ତମର FY କଲମକୁ ଆମେ ଆଡ କରିବା, ରାଇଟ୍? ତ sigma FY divided by frequency କେତେ, ଟୋଟାଲ କେତେ ଦିନର ଅଛି। ତ ଏଇଟା ତ ଅଲରେଡି ଆମକୁ ଗିଭେନ ଅଛି କି ଅଛି ତମର 100। ତ ସିଗ୍ମା F କରିବା ଆମେ, ଏଇ ଭ୍ୟାଲୁ ଆମେ ପାଉଛେ 3490 ଆଉ ସିଗ୍ମା F ଅଛି ଆମ ପାଖରେ 100, ରାଇଟ୍? ତ ମଧ୍ୟମାନ ହେଇଯିବ ତମର sigma fy by sigma f, which is equals to 3490 divided by 100, which is equals to 34.90 is our final answer. Next ଉଦାହରଣ 5 ରେ ଆମକୁ କହିଛି ଯେ ଏମିତି ଯଦି ଆମକୁ ଭାଗ ବିଭକ୍ତ ସାରଣୀ ଦିଆହେଇଛି, ୟାକୁ ଆମେ କିପରି ପୁଣି ସଂକ୍ଷିପ୍ତ ବା ବିଚ୍ୟୁତି ପ୍ରଣାଳୀରେ ମଧ୍ୟମାନ ବାହାର କରିପାରିବା। ଦେଖ, ଏଇଠି ବାସ୍ ଗୋଟିଏ ଷ୍ଟେପ ଏକ୍ସଟ୍ରା ହବ। ସମାନ ମୁଁ x ଆଉ f ର ଟେବୁଲ ବନେଇନେଲି, 0 ରୁ 10 1, ଏଇ ଟେବୁଲ ଆମେ ଫର୍ଷ୍ଟ ବନେଇ ନେଲେ। ତାପରେ x କୁ ମୁଁ ମୋଡିଫାଏ କରିକି ଲେଖିବି। ସପୋଜ ୟାର ନାମକରଣ ମୁଁ କରିଦେଲି y। ତ 0 ଆଉ 10 ର ମଝିରେ କିଏ ରହୁଛନ୍ତି? 5। ତ ଇଏ ହେଇଗଲା ତମର 15, then 25, then 35, then 45, then 55, then 65। ଏବେ ଆକ୍ଚୁଆଲି ଏଇ ଯୋଉ ପୂର୍ବ ଲବ୍ଧାଙ୍କ ଅଛି, ୟାର କିଛି ବି କାମ ନାହିଁ, ରାଇଟ୍? ତ ଏବେ ଏଇଟା ଗୋଟେ ଆମେ ନୂଆ କ୍ୱେଶ୍ଚନ ବୋଲି ଭାବି ପାରିବା, ଯୋଉଠି ତମର ଲବ୍ଧାଙ୍କ ଅଛି ତମର y ଆଉ ତାର ଫ୍ରିକ୍ୱେନ୍ସି ଅଛି f। ଠିକ ଅଛି। ତ ଏବେ ତ ଇଜି ହେଇଯିବ, ଆମେ ବିଚ୍ୟୁତି କାଢିବା। ବିଚ୍ୟୁତିକୁ ସପୋଜ କରିନିଅ ମୁଁ ଏଇନା y ଡ୍ୟାଶ ନେଇଗଲି। ତ y ଡ୍ୟାଶ ହେଇଯିବ ତମର ଆରମ୍ଭ ବିନ୍ଦୁ, ତମେ କିଛି ବି ନେଇପାରିବ, ଆରମ୍ଭ ବିନ୍ଦୁ ମାଇନସ ଲବ୍ଧାଙ୍କ। ଦେଖ, ନୂଆ ଲବ୍ଧାଙ୍କ ତମର ଏଇ y ବାଲା ଟେବୁଲ ଅଛି, ଠିକ ଅଛି। ପୂର୍ବ ଲବ୍ଧାଙ୍କକୁ ଆମକୁ ଦେଖିବାର ବି ଦରକାର ନାହିଁ, ରାଇଟ୍? ତ ଦେଖ, ଏଇଠି ମୁଁ କାହାକୁ ମିଡିଲ ଭ୍ୟାଲ୍ୟୁକୁ ନେବାକୁ ଟ୍ରାଏ କରିବା, ରାଇଟ୍? ଯୋଉଟା ନେଲେ ବି ଚଳିବ। ତ ସପୋଜ କରିନିଅ ମୁଁ ଆରମ୍ଭ ବିନ୍ଦୁ 35 ନେଇଗଲି। ତ 35 ରୁ 5 କେତେ କମ ଅଛି? 30 କମ ଅଛି। ତ ଇଏ ମୁଁ ଲେଖିଲି -30, ଦେନ୍ ଇଏ ହେଇଗଲା ତମର -20, then -10, then 0, then 10, then 20, then 30। ଠିକ ଅଛି। ତ ଏଇଠି ଆମେ ଆଉ ଗୋଟେ ଷ୍ଟେପ ଭୁଲିବା ନାହିଁ।
ଆମେ ଦେଖ ବିଚ୍ୟୁତିକୁ ପୁଣି ମଲ୍ଟିପ୍ଲାଏ କରିବାକୁ ପଡିବ। ବିଚ୍ୟୁତିକୁ ପୁଣି ଆମକୁ ଫ୍ରିକ୍ୱେନ୍ସି ଟେବୁଲ ସାଙ୍ଗରେ ମଲ୍ଟିପ୍ଲାଏ କରିବାକୁ ପଡିବ। ଯଦି ଆମେ ଏଇଠି ସିମ୍ପଲି ବିଚ୍ୟୁତିକୁ ଆଡ କରିଦେବା, ତାହେଲେ ସବୁ ଭ୍ୟାଲ୍ୟୁ ଜିରୋ ଆସିଯାଉଛି, ରାଇଟ୍? ତ ଏଇଟା ଆମେ କରିବା ନାହିଁ। ସବୁବେଳେ ମନେ ରଖ, ଯୋଉ ବିଚ୍ୟୁତି ଆସିଲା ତାକୁ ଏଇଟା ଜଣେ ଜଣଙ୍କର ଆସିଲା ନା, ବଟ୍ ଫ୍ରିକ୍ୱେନ୍ସି ତ ଅଧିକ ଅଛି, ତ ଆମକୁ ଏଇ ଏଫ ଟେବୁଲ ସାଙ୍ଗରେ ପୁଣି ତାକୁ ମଲ୍ଟିପ୍ଲାଏ କରିବାକୁ ପଡିବ, ରାଇଟ୍? ତ ଏବେ ମୁଁ କାଢିବି ଏଫ ଇଣ୍ଟୁ ୱାଇ ଡ୍ୟାସ୍। ତ -30 ଇଣ୍ଟୁ 1 ହେଇଗଲା ତମର -30, -20 ଇଣ୍ଟୁ 7 ହେଇଗଲା -140, ତାପରେ ଇଏ ହେଇଗଲା ତମର -240, 36 into 0, 0, then 250, then 120, then 30। ଠିକ ଅଛି। ତ ଏଇଠି ଦେଖ, ପ୍ଲସ୍ 30 ଆଉ -30 ତ କ୍ୟାନସେଲ ହେଇଗଲା, -140 ଆଉ -240, ତ ଇଏ ହେଇଯିବ ତମର -380, ତାପରେ 250 ଆଉ 120, ତ ଇଏ ହେଇଗଲା ତମର ପ୍ଲସ୍ କେତେ? 370। -380 ଆଉ ପ୍ଲସ୍ 370। ତ ଫାଇନାଲି ଆମର ଯୋଉ ସିଗ୍ମା ଏଫ ୱାଇ ଡ୍ୟାସ୍ କେତେ ଆସିଗଲା? -10 ଆସିଗଲା। ଠିକ ଅଛି। ସିଗ୍ମା ଏଫ ୱାଇ ଡ୍ୟାସ୍ କେତେ ଆସିଲା? -10। ଆଉ ଫ୍ରିକ୍ୱେନ୍ସି ମାନେ ତମର ଟୋଟାଲ ଲବ୍ଧାଙ୍କ ସଂଖ୍ୟା, ତ ଇଏ କେତେ ହେଇଗଲା? 1 plus 7, I hope it is 100। Add କରିକି ଆମେ ଦେଖିବା, 7 ଆଉ 7 14, 1 15, ତାପରେ ଇଏ ହେଇଗଲା ତମର 36, ଇଏ ହେଇଗଲା 60, ଆଉ ଏଠି 25 ଅଛି, ମାନେ ଟୋଟାଲ ତମର ଅଛି କେତେ? 100, ରାଇଟ୍? ତ ଆମେ କିପରି ମାଧ୍ୟମାନ କାଢିବା? ମାଧ୍ୟମାନ ଇକ୍ୱାଲ୍ସ ଟୁ ଯାହା ତମେ ଆରମ୍ଭ ବିନ୍ଦୁ ନେଇଥିଲ, ମାନେ ଯାହାକୁ ତମେ ଭାବିଥିଲ ଅଲରେଡି ମାଧ୍ୟମାନ ବୋଲି 35, ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ଆମେ କେତେ ପାଇଲେ? -10। ତ -10 ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କେତେ ଅଛି? 100 ଅଛି, ରାଇଟ୍? ତ ହେଇଗଲା ତମର 35 minus 0.1, which is equals to 34.9। ଠିକ ଅଛି। ଦେଖ, ଏଇ ସମାନ କ୍ୱେଶ୍ଚିନ୍ କୁ ଆମେ ତମର ନର୍ମାଲ ମେଥଡ ରେ କଲେ ଆଉ ବିଚ୍ୟୁତି ମେଥଡ ରେ କଲେ, ବିଚ୍ୟୁତି ମେଥଡ ରେ ବି ତମର ଆନ୍ସର ଯେତିକି ଆସିଲା, ନର୍ମାଲ ମେଥଡ ରେ ବି ଆନ୍ସର ସେତିକି ଆସିବ। ବାସ୍ ଏଠି ବିଚ୍ୟୁତିରେ ତମକୁ କ୍ୟାଲକୁଲେସନ ଟା ଟିକେ ସିମ୍ପଲ ହେଇଗଲା। ଏଠି ଆମକୁ ବହୁତ ବଡ ବଡ କ୍ୟାଲକୁଲେସନ କରିବାର ଦରକାର ପଡିଲା ନାହିଁ। I hope it is clear to all of you. Moving on, ଆମେ ନେକ୍ସଟ ଟପିକ ଦେଖିବା, ସୋପାନ ବିଚ୍ୟୁତି ପ୍ରଣାଳୀ ବା step deviation method. Step deviation method formula ଆମକୁ ଦିଆଯାଇଛି, ବଟ୍ ଫର୍ମୁଲା ମନେ ରଖିବାର ବିଲକୁଲ ବି ଦରକାର ନାହିଁ। Will understand ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ କିପରି ସଲ୍ଭ କରିବା। ତ ଏଠି ଆମକୁ ଉଦାହରଣ 6 ରେ ଦେଇଛି, ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କର, ରାଇଟ୍? ତ ଯେମିତି ଆମେ ଟେବୁଲ ବନାଉ ଲବ୍ଧାଙ୍କ ଆଉ ବାରମ୍ବାରତାର, ଫାର୍ଷ୍ଟ ଆମେ ଟେବୁଲ ବନେଇ ନେବା, ରାଇଟ୍? ତ ଟେବୁଲ ବନେଇଲା ପରେ ବିଚ୍ୟୁତି ପ୍ରଣାଳୀ ଯାଏ ଆମେ ଯାହା ବି ଷ୍ଟେପ କରୁଥିଲେ, ସେତିକି ଯାଏ ଆମକୁ କରିବାର ଅଛି। ଫାର୍ଷ୍ଟ ଆମେ ଏଇଠି ଆରମ୍ଭ ବିନ୍ଦୁ ନଉଥିଲେ, ରାଇଟ୍? ତ ଏଇଠି ଆରମ୍ଭ ବିନ୍ଦୁକୁ ମୁଁ ସପୋଜ କରିନିଅ 15 ନେଇଗଲି। ତ ଆରମ୍ଭ ବିନ୍ଦୁ ଯଦି ତମର 15 ହେଇଗଲା, ତାହେଲେ ଆମେ ଫାର୍ଷ୍ଟ ବିଚ୍ୟୁତି କାଢିଥିଲେ, ରାଇଟ୍? ବିଚ୍ୟୁତିକୁ ମୁଁ ସପୋଜ y ନେଇଗଲି, ରାଇଟ୍? ତ ବିଚ୍ୟୁତି କେତେ ହେଇଗଲା ତମର? First -10, then -5, then 0, then 5, then 10। ଠିକ ଅଛି। ତାପରେ ବିଚ୍ୟୁତି କାଢିକି, ବିଚ୍ୟୁତି କାଢିଲା ପରେ ଆମେ ଫ୍ରିକ୍ୱେନ୍ସିକୁ ବିଚ୍ୟୁତି ସାଙ୍ଗରେ ମଲ୍ଟିପ୍ଲାଏ କରିଦଉଥିଲେ। ବାସ୍, ଏବେ ଆମେ କଣ କରିବା? ଏଇ ଯୋଉ ଆମର ବିଚ୍ୟୁତି ଟେବୁଲକୁ ଦେଖ, ବିଚ୍ୟୁତି ଟେବୁଲକୁ ଯଦି ଆମେ ଭଲସେ ଲକ୍ଷ୍ୟ କରିବା, ତାହେଲେ ଏଇ ଭ୍ୟାଲ୍ୟୁ ଗୁଡା କୋଉ ଗୋଟେ ପର୍ଟିକୁଲାର ଭ୍ୟାଲ୍ୟୁ ସାଙ୍ଗରେ କ୍ୟାନସେଲ ହଉଥିବ, ମାନେ କୋଉ ଗୋଟେ ପର୍ଟିକୁଲାର ସଂଖ୍ୟାର ଗୁଣନୀୟକ ଭାବରେ କାମ କରୁଥିବେ। ଯେମିତି -10 ଟା ବି ତମର 5 ସାଙ୍ଗରେ ଡିଭିଜିବଲ, -5 ବି 5 ସାଙ୍ଗରେ ଡିଭିଜିବଲ, 5 ବି 5 ସାଙ୍ଗରେ ଡିଭିଜିବଲ ଆଉ 10 ବି 5 ସାଙ୍ଗରେ ଡିଭିଜିବଲ, ରାଇଟ୍? ତ ଏଇ ପର୍ଟିକୁଲାର ଜିନିଷ ଯୋଉଟା ସବୁ ସଂଖ୍ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଇଛି, ତାକୁ ମୁଁ ଡିଭାଇଡ କରିନେବି, ପରେ ପୁଣି ତାକୁ ଆମେ ମଲ୍ଟିପ୍ଲାଏ କରିନେବା। ବୁଝା ପଡୁଛି? ମୁଁ କଣ କରୁଛି ଏବେ ଆଉ ମୁଁ y dash କାଢୁଛି। Y dash ମାନେ ଆମେ 5 ସାଙ୍ଗରେ ଏଇ ଯୋଉ ବିଚ୍ୟୁତି ମାନଙ୍କୁ ଡିଭାଇଡ କରିନେବା, ରାଇଟ୍? ତ କେତେ ହେଇଯିବ ତମର? ତ ଇଏ ହେଇଗଲା ତମର -10 by 5 ହେଇଗଲା ତମର -2, then -1, then 0, then ଇଏ ହେଇଗଲା ତମର 1 ଆଉ 2। ଠିକ ଅଛି। ତ ଏବେ ଆମେ କଣ କରିବା? ଆମେ y ସାଙ୍ଗରେ ଆଗ f କୁ ମଲ୍ଟିପ୍ଲାଏ କରୁଥିଲେ, ଏବେ ଆମେ y dash ସାଙ୍ଗରେ f କୁ ମଲ୍ଟିପ୍ଲାଏ କରିବା। ଅବଭିୟସଲି ମଲ୍ଟିପ୍ଲିକେସନ ଇଜି ହେବା ପାଇଁ ହିଁ ଆମେ ନେକ୍ସଟ ଷ୍ଟେପ ଟା କରୁଛେ ନା, ରାଇଟ୍? ତ ଇଏ ହେଇଗଲା ତମର y by 5। ଯେହେତୁ ମଲ୍ଟିପ୍ଲିକେସନ ଇଜି ହେବା ପାଇଁ ହିଁ ଆମେ 5 କୁ ଡିଭାଇଡ କରୁଛେ, ତ y dash table ସାଙ୍ଗରେ, ମାନେ ଏ ଦିଟା ଟେବୁଲ କୁ ତମେ ଏଇନା ମଲ୍ଟିପ୍ଲାଏ କରିବ। ଠିକ ଅଛି। ତ f y dash କେତେ ହେଇଗଲା? 3 into -2 -6, ତାପରେ -4, then 0, then 2, then 2। ଠିକ ଅଛି। ତ ସିମ୍ପଲି ଏବେ ଆମେ f y dash କାଢିବା। F y dash କେତେ ହେଇଯିବ ଦେଖ, -6 ହେଇଗଲା। Sigma f y dash, sigma f y dash ତମର -6 ହେଇଗଲା, ମାନେ ବିଚ୍ୟୁତି ମାନଙ୍କର ସମଷ୍ଟି -6 ହେଇଗଲା। ଆଉ ଫ୍ରିକ୍ୱେନ୍ସି ଅଛି ଆମ ପାଖରେ 7 plus 5 plus 2 plus 1, that is equals to 15, right? ଠିକ ଅଛି। ତ ଏବେ ଇମ୍ପୋର୍ଟାଣ୍ଟ କଣ? ଯେମିତି ଆମେ ମିନ୍ କାଢୁଥିଲେ ବିଚ୍ୟୁତି ପ୍ରଣାଳୀରେ ଆରମ୍ଭ ବିନ୍ଦୁ ପ୍ଲସ୍, ମାନେ 15 ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ଏଇଠି ଆମର -6 ଅଛି, ଡିଭାଇଡେଡ ବାय ଲବ୍ଧାଙ୍କ ସଂଖ୍ୟା ତମର 15 ଅଛି। ବସ୍, ଏଇଠି ଆମେ ଯୋଉ 5 ଟା ଡିଭାଇଡ କରିନେଇଥିଲେ, ସିମ୍ପଲି ଆମେ ପୁଣି ସେ 5 ଟା ମଲ୍ଟିପ୍ଲାଏ କରିନେବା। ବାସ୍, ଇଏ ହେଇଗଲା ତମର ସୋପାନ ବିଚ୍ୟୁତି ପ୍ରଣାଳୀ। ତ ହେଇଗଲା ତମର 15 plus -6 ଇଏ divided by 3, which is equals to 15 minus 2, which is equals to 13। ସବୁ ସେମ୍ ସେମ୍ ହିଁ, ଆମେ ବାସ୍ ଆମର କାଲକୁଲେସନ କୁ କିପରି ଇଜି କରୁଛେ। The formula memorization is not important, understanding the concept is what more important, that I feel like. Next ଉଦାହରଣ 7। ଯେତେବେଳେ ଆମକୁ ଭାଗ ବିଭକ୍ତ ସାରଣୀ ଦିଆହେଇଛି, ସେତେବେଳେ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ ୟାକୁ କିପରି ସଲ୍ଭ କରିବା? ଏଗେନ୍ ସେମ୍ ଷ୍ଟେପ୍, ଆମେ ପୁଣି ଟେବୁଲ ବନେଇ ନେବା ଲବ୍ଧାଙ୍କ ଆଉ ଫ୍ରିକ୍ୱେନ୍ସିର। ତ ଏବେ ମୁଁ ଲବ୍ଧାଙ୍କକୁ ଚେଞ୍ଜ କରିକି ଲେଖିବି, ରାଇଟ୍? ତ ସପୋଜ କରିନିଅ ମୁଁ ୟାକୁ x ଡ୍ୟାସ୍ ଲେଖିନେଲି, ରାଇଟ୍? x ଡ୍ୟାସ୍ ମାନେ ଏଇ ଯୋଉ ଲବ୍ଧାଙ୍କ ଅଛି 0 ରୁ 10, ୟାର ମିଡିଲ ଭ୍ୟାଲ୍ୟୁ କିଏ? 5, ରାଇଟ୍? ତ ଏବେ ଆମେ ସବୁ ଲବ୍ଧାଙ୍କକୁ ଚେଞ୍ଜ କରି କରି ଲେଖିବା। ହେଇଗଲା 15, ତାପରେ 20 ଆଉ 30 ର ଏକ୍ଜାକ୍ଟଲି ମଝିରେ ଅଛନ୍ତି 25, then 35, then 45, then 55 ଆଉ 65। ବାସ୍, ଏବେ ୟାର କିଛି ବି କାମ ନାହିଁ। ଆମର ଲବ୍ଧାଙ୍କ ଆମେ 5, 15, 25, 35, 45, 55, 65 ବୋଲି ଭାବିବା, ରାଇଟ୍? ତ ପୁଣି ଆରମ୍ଭ ବିନ୍ଦୁ ନେଇକି ମୁଁ ବିଚ୍ୟୁତି କାଢିବି। ତ ସପୋଜ ଏଠି ଆରମ୍ଭ ବିନ୍ଦୁ ନେଇଗଲି ମୁଁ 35 କୁ, ଠିକ ଅଛି? ତ ଆରମ୍ଭ ବିନ୍ଦୁ ଯଦି ତମର 35 ହେଇଗଲା, ତାହେଲେ ତମେ ବିଚ୍ୟୁତି ବାହାର କରିବ y। Y equals to କେତେ ହେଇଯିବ ଦେଖ, 35 ଯଦି ବିଚ୍ୟୁତି 5 ମାନେ 30 କମ ଅଛି, ତ ଇଏ ହେଇଗଲା ତମର -30, ତାପରେ -20, ତାପରେ -10, ତାପରେ 0, then 10, then 20, then 30, ଠିକ ଅଛି? ତାପରେ ନେକ୍ସଟ ଦେଖ, ଏଇ ଯୋଉ ବିଚ୍ୟୁତି ଆମେ କାଢିଲେ, ଏଇ ବିଚ୍ୟୁତିଟା 10 ସାଙ୍ଗରେ ପ୍ରପରଲି ଡିଭାଇଡ ହେଇଯାଉଛି। ତ ଏଠି ମୁଁ y dash କାଢିବି। Y dash କାଢୁଛେ ମାନେ ଆମେ y କୁ କାହା ସାଙ୍ଗରେ ଡିଭାଇଡ କରୁଛେ? 10 ସାଙ୍ଗରେ ଡିଭାଇଡ କରୁଛେ। ଏଠି ମନେ ରଖିବ ଯେ ଆମେ 10 ସାଙ୍ଗରେ ଡିଭାଇଡ କରୁଛେ ଯେହେତୁ, ଏଇ 10 ଟା ପୁଣି ପଛରେ ତମର ମଲ୍ଟିପ୍ଲାଏ ହବ। ଏଇ ଷ୍ଟେପଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି? ତ 10 ରେ ଡିଭାଇଡ କରିଦେଲେ ତମର ଇଏ ହେଇଗଲା -3, ତାପରେ -2, -1, 0, 1, 2 ଆଉ 3। ବାସ୍, ଏବେ ତମେ f କୁ y dash ସାଙ୍ଗରେ ମଲ୍ଟିପ୍ଲାଏ କରିଦବା, ରାଇଟ୍? ମଲ୍ଟିପ୍ଲାଏ କରିବା ପାଇଁ ହିଁ ଆମେ ଏଇ ଲବ୍ଧାଙ୍କକୁ ଏତେ ସିମ୍ପ୍ଲିଫାଏ କରୁଛେ, ରାଇଟ୍? ତ f y dash ସେନା କେତେ ହେଇଯିବ? 1 into -3 -3, 7 into -2 -14, then -24, then 0, then 25, then 12, then 3, ଠିକ ଅଛି? ତ ଏବେ ଆମେ କାଢିବା f y dash। F y dash, sigma f y dash ଯଦି ଆମେ କାଢିବା, ତାହେଲେ ଇଏ ହେଇଯିବ ତମର, ଦେଖ, +3 ଆଉ -3 ତ କ୍ୟାନସେଲ ହେଇଗଲା। ଠିକ ସେମିତି ଅଛି ଦେଖ, -14 ଆଉ -24 ଅଛି, ତ ଇଏ ହେଇଗଲା ତମର -38। ଠିକ ସେମିତି 25 ଆଉ 12 ଅଛି, ଇଏ ହେଇଗଲା ତମର 37। ତ -38 ଆଉ +37 ହେଇଗଲା ତମର -1। ସିମ୍ପଲ ଭ୍ୟାଲ୍ୟୁଟେ ପଳେଇ ଆସିଲା, ରାଇଟ୍? ତ ସିଗ୍ମା ଏଫ ୱାଇ ଡ୍ୟାସ୍ ହେଇଗଲା ତମର -1। ଆଉ ଫ୍ରିକ୍ୱେନ୍ସି ସବୁକୁ ଯଦି ଆମେ ମିଶେଇବା, ତାହେଲେ I think ଇଏ ଆମେ ଆଗରୁ ବି କାଲକୁଲେଟ କରିଥିଲେ, ଇଏ ହେଇଥିଲା ତମର 100, ରାଇଟ୍? ତ ମିନ୍ କିପରି ବାହାର କରିବା? ଆରମ୍ଭ ବିନ୍ଦୁ କେତେ ନେଇଥିଲେ? 35। ତ 35 ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ଅଛି? -1 ଡିଭାଇଡେଡ ବାय ତମର ଲବ୍ଧାଙ୍କ ସଂଖ୍ୟା କେତେ ଅଛି? 100। ବଟ୍ ଇମ୍ପୋର୍ଟାଣ୍ଟ ଷ୍ଟେପ କଣ? ଯୋଉ ଆମେ 10 ସାଙ୍ଗରେ ଡିଭାଇଡ କରିଥିଲେ, ପୁଣି 10 ସାଙ୍ଗରେ ମୁଁ କଣ କରିବି? ମଲ୍ଟିପ୍ଲାଏ କରିନେବି। ବାସ୍, ଇଏ ହଉଛି ତମର ସୋପାନ ବିଚ୍ୟୁତି ପ୍ରଣାଳୀ। ତ ହେଇଗଲା ତମର 35 minus 10 divided by 100, which is equals to 35 minus 0.1, which is equals to 34.9। Next, ମାଧ୍ୟମାନ ସମ୍ବନ୍ଧୀୟ କେତୋଟି ୟୁଜଫୁଲ ରେଜଲ୍ଟସ। ଦେଖ, ଯଦି ଆମ ପାଖରେ ତିନୋଟି ଲବ୍ଧାଙ୍କ ଅଛି, 10, 15 ଆଉ 20, ରାଇଟ୍? ତ ଏଠି ତମର ମାଧ୍ୟମାନ କେତେ ହେଇଯିବ? 15 ହବ ନା ନାହିଁ? ତ ଫର୍ଷ୍ଟ ଯୋଉ ସେଟ୍ ଅଫ ନମ୍ବର୍ସ ଅଛି, ଏଇଠି ତମର ମାଧ୍ୟମାନ କେତେ ହେଲା? 15 ହେଲା। ଏବେ ମୁଁ କଣ କରୁଛି? ପ୍ରତ୍ୟେକ ସଂଖ୍ୟାକୁ 5 5 ଲେଖା ଆଡ କରି କରି ଯାଉଛି। ତ ନୂତନ ଲବ୍ଧାଙ୍କ ହେଇଗଲା ତମର 15, 20 ଆଉ 25। ତ ଏଇଠି ତମର ମାଧ୍ୟମାନ କେତେ ହେଇଯିବ? ମଝିର ସଂଖ୍ୟା ଇଏ ହେଇଗଲା ତମର 20। ତ ପୂର୍ବରୁ ତମର ଲବ୍ଧାଙ୍କ ଥିଲା 15, ଆଉ ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଆମେ 5 5 ଆଡ କରି କରି ଯାଉଛେ, ତାହେଲେ ତମର ନୂତନ ଲବ୍ଧାଙ୍କ ବି 5 ଆଡ ହେଇକି ଆସୁଛି ନା ନାଇଁ, ରାଇଟ୍? ତ ଇଏ ହେଇଗଲା ତମର first useful results. First useful results ହଉଛି କି ଯଦି ଆମ ପାଖରେ ଆମେ ପ୍ରତ୍ୟେକ ଲବ୍ଧାଙ୍କରେ ଏ ଏ ଏ ଏ ଏମିତି ଆଡ କରି କରି ଯିବା, ତାହେଲେ ଲବ୍ଧାଙ୍କ ଗୁଡିକର ମାଧ୍ୟମାନ କେତେ ହେଇଯିବ ନା m plus a। ଆଗରୁ ଯେତେ ଥିଲା ତମର ମାଧ୍ୟମାନ, ତା ସହିତ ଏ ଆଡ ହେଇଯିବ। ଠିକ ସେମିତି ଯଦି ଆମେ ଏ ଏ ମାଇନସ କରି କରି ଯିବା, ତାହେଲେ ତମର ମାଧ୍ୟମାନରୁ ବି ଏ କେତେ ହେଇଯିବ? ମାଇନସ ହେଇଯିବ। ଠିକ ସେମିତି ଯଦି ଆମେ ମଲ୍ଟିପ୍ଲାଏ କରି କରି ଯିବା ଏ, ତାହେଲେ ଆମର ମାଧ୍ୟମାନରେ ବି ଏ ଟା ମଲ୍ଟିପ୍ଲାଏ ହେଇଯିବ। ଆଉ ଲାଷ୍ଟ ଯଦି ଆମେ ଏ ଏ ଡିଭାଇଡ କରି କରି ଯିବା ପ୍ରତ୍ୟେକ ଲବ୍ଧାଙ୍କରୁ, ତାହେଲେ ଆମର ମାଧ୍ୟମାନରୁ ବି ଅବଭିୟସଲି ଆମେ a divide କରିବାକୁ ପଡିବ, ଠିକ ଅଛି। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ କମ୍ବାଇଣ୍ଡ ମିନ୍ ର। ସପୋଜ କରିନିଅ ମୋ ପାଖରେ N1 student ଅଛନ୍ତି, ଯାହାର ମାଧ୍ୟମାନ ଆମେ ଲେଖିନେବା x1 ବାର, ଠିକ ଅଛି। ଠିକ ସେମିତି N2 students ର ସପୋଜ କରିନିଅ ମାଧ୍ୟମାନ ଆମେ ବାହାର କରିଦେଲେ x2 ବାର। ତାହେଲେ ଏ ଦି ଜଣଙ୍କର କମ୍ବାଇଣ୍ଡ ମିନ୍ ବାହାର କରିବା ପାଇଁ ଫର୍ମୁଲା ହଉଛି କି n1 into x1 bar plus n2 into x2 bar divided by n1 plus n2। Example ଦେବା ପାଇଁ ସପୋଜ କରିନିଅ କ୍ଲାସ 10th ର ମୋ ପାଖରେ ଦିଟା ସେକ୍ସନ ଅଛି, ସେକ୍ସନ A ଆଉ ସେକ୍ସନ B। ତ ସେକ୍ସନ A ରେ ସପୋଜ N1 student ଅଛନ୍ତି ଆଉ ସେକ୍ସନ B ରେ N2 student ଅଛନ୍ତି, ରାଇଟ? ଆଉ ସେକ୍ସନ A ର N1 student ର ଏଭରେଜ ଟା, ସବୁ ମାର୍କସ ର ଏଭରେଜ ହଉଛି ତମର M1, ଆଉ ସେକ୍ସନ B ର ସବୁ ଷ୍ଟୁଡେଣ୍ଟସ ର ମାର୍କ ର ଏଭରେଜ ହଉଛି ତମର M2, ଠିକ ଅଛି। ତ ଏବେ ସପୋଜ କରିନିଅ ପ୍ରିନ୍ସିପାଲ ବା ହେଡମାଷ୍ଟର ଯିଏ ଅଛନ୍ତି, ତାଙ୍କୁ କମ୍ବାଇଣ୍ଡ ମିନ୍ ଦରକାର, ମାନେ ଟୋଟାଲ 10th class ର ଗୋଟେ ମିନ୍ ଦରକାର। ତ ସେଥିପାଇଁ ଆମେ କୋଉ ଫର୍ମୁଲା ୟୁଜ କରିପାରିବା କମ୍ବାଇଣ୍ଡ ମିନ୍ ପାଇଁ କି m1 into n1 plus m2 into n2 divided by total number of student, that is n1 plus n2, ଠିକ ଅଛି। I hope it is clear to all of you. ଦେଖିବା ଉଦାହରଣ 8। କହିଛି x1, x2, x3 up to xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ ଦର୍ଶାଅ ଯେ summation of I equals to 1 to n xi minus m equals to 0 ଆମକୁ ପ୍ରମାଣ କରିବାର ଅଛି। ତ ଯେହେତୁ ଆମକୁ ଗିଭେନ ଅଛି ଯେ x1, x2 up to xn ଲବ୍ଧାଙ୍କର ମାଧ୍ୟମାନ m, ତ ଯଦି ଆମେ ସବୁ ଲବ୍ଧାଙ୍କକୁ ଆଡ କରିବା, that is equals to x1 plus x2 up to xn divided by n, then we will get m। ମାଧ୍ୟମାନ ଏଇଟା ଆମକୁ ଦିଆହେଇଛି। ତ ସିମ୍ପ୍ଲିଫାଏ କରିକି ଲେଖିଲେ x1 plus x2 up to xn equals to n into m ହେଇଯିବ, ରାଇଟ? ଏଇଟାକୁ ଆମେ ନେକ୍ସଟ ଷ୍ଟେପରେ ୟୁଜ କରିବା, ଠିକ ଅଛି। ତ ଏଇଠି ଆମକୁ ଦେଖ ପ୍ରମାଣ କରିବାର ଅଛି ଯେ summation of I equals to 1 to n xi minus m, right? ୟାର ଭ୍ୟାଲ୍ୟୁ 0 ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ୟାକୁ ଯଦି ଆମେ ଏକ୍ସପାଣ୍ଡ କରିକି ଲେଖିବା, I 1 ରୁ ତମର n ଯାଏ ଯାଇଛି, ତ ଏଇଠି xi ଦିଆହେଇଛି, ତ I ଜାଗାରେ ମୁଁ 1 2 3 1 2 up to n ଯାଏ ଲେଖିବି, ରାଇଟ? ତ ଏକ୍ସପାଣ୍ଡ କଲେ ଇଏ ହେଇଯିବ ତମର x1 minus m plus x2 minus m plus x3 minus m, ଏମିତି କରି କରି ଆମେ କେତେ ଯାଏ ଯିବା? Up to xn minus m, right? ତ ଏଇଠି ଯଦି ମୁଁ x1 plus x2 ଏଟାକୁ କ୍ଲବ କରିକି ଲେଖିନେଲି, ତାହେଲେ ଇଏ ହେଇଯିବ ତମର x1 plus x2 plus up to ଇଏ କେତେ ଯାଏ ଯିବ ନା xn, ୟାକୁ ଆମେ ଗୋଟେ ସେଟ୍ ରେ ଲେଖିନେବା, ମାଇନସ୍ m m m m, ଏମିତି n ଥର m ଯାଇଛି, ତ ଇଏ ହେଇଯିବ ତମର n Times m, ମାନେ n into m। ତ this is going to be, ଦେଖ, x1 plus x2 plus up to xn ର ଭ୍ୟାଲ୍ୟୁ ଆମେ ଅଲରେଡି କାଢି ସାରିଛେ n into m, right? ତ ୟା ଜାଗାରେ ମୁଁ n into m ଲେଖିଦେଇ ପାରିବି, minus n into m, which is equals to 0। ତ ଏମିତି କରିକି ଆମେ ପ୍ରମାଣ କରିପାରିବା। So this was all about the video. ଏତିକି କନସେପ୍ଟ ଯଦି ଆମେ ବହୁତ ଭଲସେ ବୁଝି ଯାଇଛେ, ତାହେଲେ we can easily attempt ଅନୁଶୀଳନୀ 5। So next ଭିଡିଓରେ ଆମେ ତମର ଅନୁଶୀଳନୀ ପ୍ରପର ସଲ୍ଭ କରିବାକୁ ଟ୍ରାଏ କରିବା। For this video, this was all about it. Thank you for watching, and if you are new to this channel, then please subscribe and hit that bell icon so that you won't miss any update. Thank you for watching and keep watching.